ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ସରିଛି ନିର୍ବାଚନ, ସରିଯାଇଛି ଆଇପିଏଲ୍, ଏବେ ମାହୋଲ ପୁରା କୁଲ କୁଲ ଲାଗୁଛି ନା? କୁଲ କୁଲ ଲାଗୁଛି ମାନେ ଟିକେ ଥଣ୍ଡା ପଡୁଛି ନା ନାଇଁ? କିନ୍ତୁ ନା ନା, ଆମକୁ ଭଲ ଲାଗେନି ଥଣ୍ଡା, ଆମେ ଆପଣଙ୍କୁ ଜମା ବି ହବାକୁ ଦବୁନି ମାନ୍ଦା। ସେଇଥିପାଇଁ ତ ପଲିଟିକାଲ ଛୁଙ୍କ ସହିତ ଆପଣଙ୍କୁ ହସେଇବା ପାଇଁ ଆଉ କିଛି କଥା ଶିଖେଇବା ପାଇଁ ଆମେ ଆମ ଅଧ୍ୟାୟକୁ ରେଡି କରିକି ନେଇକି ଆସିଛୁ। ତାହେଲେ ୱିଦାଉଟ୍ ଫର୍ଦର ଅଡୁ ଆସନ୍ତୁ ଆରମ୍ଭ କରିବା ଆଜିର episode of your favourite show on OTV. The name is Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆଗେଇ ନେବା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆମର ଅତିଥି ମହାଶୟଙ୍କୁ, ଆମ ରାଜ୍ୟରେ ଅତି ଜଣାଶୁଣା ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟକୁ। ସାର୍, ବହୁତ ଗୁଡ଼ିଏ ଜିନିଷ ଏକାଠି ଚାଲିଥିଲା ଆଉ ସରି ମଧ୍ୟ ଗଲା। ଯଦି କିଛି ବାକି ରହିଛି ତାହେଲେ କାର୍ତ୍ତିକ ମାସର ଆଉ କେତେଟା ଦିନ, ତାପରେ କାର୍ତ୍ତିକ ମାସ, କାର୍ତ୍ତିକ ସରିବ ଆଉ କାର୍ତ୍ତିକ ପୂର୍ଣ୍ଣିମାଟି ଆସିଯିବ। ତ ଏମିତି ଗୋଟେ ସମୟରେ ଆମ ଅଧ୍ୟାୟ ପାଇଁ କ'ଣ ଆପଣ କହିବା ପାଇଁ ଚାହିଁବେ?
ନାଇଁ, ସବୁଠୁ ବଡ଼ ଚାଲିଥିଲା କୋଭିଡ-19।
ଆଜ୍ଞା।
ସେ ସରୁଛି ପୁଣି ଆସୁଛି, ସରୁଛି ଆସୁଛି। ମୁଁ ଦେଖୁଛି ସ୍ଥିର ସ୍ଥବିର ମଣିଷ ବି ମାନସିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସକ୍ଷମ ଅଛି। ପରିସ୍ଥିତିର ମୁକାବିଲା ପାଇଁ ଅଣ୍ଟା ଭିଡ଼ି ଲଢ଼େଇ କରିବା ପାଇଁ ବାହାରି ପଡ଼ିଛି। ଏବଂ ଆମେରିକା ପରି ରାଷ୍ଟ୍ରରେ ଯେଉଁଠି ନିର୍ବାଚନ ହେଲା, ଟ୍ରମ୍ପ ଭର୍ସେସ୍ ବାଇଡେନ୍, ସେଠି ତ ବିଲକୁଲ ଖୋଲାଖୋଲି ସବୁ ଚାଲିଛି। They don't even care corona or anything, care ହିଁ କରୁନାହାନ୍ତି, ମରୁଛନ୍ତି ଡରୁନାହାନ୍ତି। କିନ୍ତୁ ଆମ ଦେଶରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଲୋକମାନଙ୍କୁ ଶିଖେଇ ଦେଲେ ଡରିବା ବି ନାହିଁ, ମରିବା ବି ନାହିଁ। ଏବଂ ଯେଉଁ ମେସେଜ ଦୀର୍ଘ 2 ଦଶନ୍ଧି ଧରି ମୋ ଜାଣିବାରେ, ମୁଁ ଯେବେଠୁ ଆସୁଛି ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ, ସେଇ ମେସେଜ ଦେଉଛି the Great Odisha Political Circus, ଡରିବା ବି ନାହିଁ, ମରିବା ବି ନାହିଁ।
Thank you, thank you so much sir ଆପଣଙ୍କ କମେଣ୍ଟ ପାଇଁ। ତେବେ ଅରୁଣ ସାର୍ ଯେତିକି ଭଲ ପାଇବା ଦେଉଛନ୍ତି ଆମ କାର୍ଯ୍ୟକ୍ରମକୁ, ଆମେ ବି ସେତିକି ଭଲ ପାଇବା ସହିତ ସମ୍ମାନର ସହିତ ସାର୍ଙ୍କୁ ଡାକି ଆଣିଛୁ ଆଜିର ଅତିଥି ହିସାବରେ। ଆଉ ଆଶା କରୁଛୁ ସାର୍ଙ୍କର ପ୍ରତ୍ୟେକଟି କମେଣ୍ଟ, ପ୍ରତ୍ୟେକଟି ଆକ୍ଟ ପରେ ଆପଣ ଶୁଣିବା ପାଇଁ ଚାହିଁ ବସିଛନ୍ତି, ଆମେ ବି ଚାହିଁ ବସିଛୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆମେ ସମସ୍ତେ ଜାଣିଛେ ରାଜ୍ୟର ନିର୍ବାଚନ, ଆମ ଦେଶର ନିର୍ବାଚନ, ପୁଣି ଦେଶ ବାହାରେ ଏମିତି ଜାଗାରେ ଗୋଟେ ନିର୍ବାଚନ ହେଲା ଯାହା ଉପରେ ସାରା ପୃଥିବୀର ଆଖି ରହିଥିଲା ଯେ ପ୍ରକୃତରେ ଲିଡରସିପ୍ କିଏ ନେବେ। ଆମେରିକା କଥା କହୁଛି ଆଜ୍ଞା, ଆପଣ ଠିକ୍ ଗେସ୍ କରିସାରିଛନ୍ତି, ଜାଣିସାରିଛନ୍ତି। ଟ୍ରମ୍ପ ହାରିଲେ ଆଉ ବାଇଡେନ ଜିତିଲେ। ତାହେଲେ ଟ୍ରମ୍ପ କାହିଁକି ହାରିଲେ ୟା ବିଷୟରେ କଥା ହଉଛନ୍ତି ଜେଜେ ଆଉ ନାତି। ଆସନ୍ତୁ ତାଙ୍କର କଥାବାର୍ତ୍ତା ଶୁଣିବା ଆଉ ଆମେ ବି ରହସ୍ୟଟି ଭଲ ଭାବରେ ଜାଣିପାରିବା। ପ୍ରେଜେଣ୍ଟିଂ ଜେଜେ ଭୂମିକାରେ ବାଳକୃଷ୍ଣ ଏବଂ ନାତି ଭୂମିକାରେ Debabrata Jena, together on the stage.
Yeah. Oh no! I cannot believe that result. What? Trump is Chitpatang, Biden is win. I cannot tolerate this result. I cannot tolerate.
କଣ କଣ ଟଏଲେଟ କରୁ କରୁ ବାଇଡଙ୍କ ଲାଗିଗଲା, ସେଇ ତ ଅସୁବିଧା। ଆଉ ଶୌଚାଳୟକୁ ଯିବୁ ନା ରାସ୍ତା କଡ଼ରେ କରିବୁ, ଅସୁବିଧା ହବ ନାହିଁ? ବାଇଡଙ୍କ ବିଛୁଆତି ଲାଗିବ ନାହିଁ?
Oh no!
କଣ?
What happened, ଜେଜ?
କଣ?
ତମେ ସେ ଆମେରିକାର କଥା ବୁଝିପାରିବ ନାହିଁ।
କଣ କହୁଛୁ ତୁ? ଏମିତି କୁନ୍ଥେଇକି କହନା, ଝାଡା ହେଇଯିବୁ। ଶୁଣୁ ପୁଅ, ହେଇଟି ତୁ ବିଦେଶରେ ରହୁ ମୁଁ ଜାଣିଛି, ହେଲେ ଏଇ ଦେଶକୁ ଆଇଛୁ, ଦେଶୀ ଭାଷାରେ ଟିକେ କଥାବାର୍ତ୍ତା କର।
କଥା କଣ କି ଜେଜ?
ହଁ।
ଆମେରିକା ଭଳି ଗୋଟେ କଣ୍ଟ୍ରିରେ ଟ୍ରମ୍ପ ହାରିଗଲେ, ବାଇଡେନ ଜିତିଗଲେ, ତାକୁ ମୁଁ ଭାଇ ସହି ପାରୁନି ଜେଜେ, ସହି
ତୁ ଯେମିତି ହଉଛୁ, ମତେ ଲାଗୁଛି ତ ଜେଜେ ବୋପା ହାରିଗଲା।
ଡୋନାଲ୍ଡ ଟ୍ରମ୍ପ ଆମ ଭାରତୀୟ ମାନଙ୍କୁ ଏତେ ଭଲ ପାଉଥିଲେ। ମୋଦି ଯୋଉ ଯାଇଥିଲେ, ହାଉଡି ମୋଦି ହଉ କି ଟ୍ରମ୍ପ ଯୋଉ ଗୁଜୁରାଟ ଆସିଥିଲେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ, ଦି ନେତାଙ୍କ ଭିତରେ କି ପ୍ରେମ, କି ଲଭ, କି ଭଲ ପାଇବା, ତଥାପି ଟ୍ରମ୍ପ ହାରିଗଲେ।
ସେଇ ତ ଭୁଲ। ଆଉ ଗୁଜୁରାଟ ନ ଯାଇକି ଯଦି ଟ୍ରମ୍ପ ଓଡ଼ିଶା ଆସିଥାନ୍ତେ, ଦେଖିଥାନ୍ତୁ ଜିତିଥାନ୍ତେ। ଏଇଠୁ ଓଡ଼ିଶାରୁ ସବୁ ଟ୍ରିକ୍ ଗୁଡ଼ା ଶିଖିକି ଯାଇଥାନ୍ତେ।
ଜେଜ।
ହଁ।
ଟେଲ୍ ମି, ଟେଲ୍ ମି ଜେଜ। ଟେଲ୍ ମି, ଟ୍ରମ୍ପ ଓଡ଼ିଶା ଆସିକିରି କି ଟ୍ରିକ୍ସ ଶିଖିକି ଯାଇଥାନ୍ତେ ଆଉ ଜିତିଥାନ୍ତେ? ମତେ
ନାତିଆ, ଶୁଣ, ଆମେରିକାରେ ଟଙ୍କିକିଆ ଚାଉଳ ମିଳୁଛି କିରେ?
ଜେଜ।
ହଁ।
ଟଙ୍କିକିଆ ଚାଉଳ?
କଣ ହସୁଛୁ?
ଯୋଉ ଆମେରିକାରେ 1000 ଟଙ୍କିଆ ଚାଉଳ ଉଡୁଛି, ସେଠି ଟଙ୍କିକିଆ ଚାଉଳ?
ସେଇ ତ ଭୁଲ କଲେ ଟ୍ରମ୍ପ। ଆଉ ଓଡ଼ିଶା ଭଳିଆ ଯଦି ଟଙ୍କିକିଆ ଚାଉଳ ଏଇ ଆମେରିକାରେ ଉଡେଇଥାନ୍ତେ ତ ଉଡି ଉଡିକିରି ଜିତିଥାନ୍ତେ। ଇରେ, ଟଙ୍କିକିଆ ଚାଉଳ ନହେଲା କଣ?
ଜେଜ, ଶୁଣ, listen to me, listen ଆମେରିକାର ଲୋକ ଏତେ ଭାତ ଫାତ ଖାଆନ୍ତି ନାହିଁ।
କଣ?
ତମେ ଟଙ୍କିକିଆ ଚାଉଳ ଭାତ।
ଇରେ, ଟଙ୍କିକିଆ ଚାଉଳ ନହେଲା ନାଇଁ, ଟଙ୍କିକିଆ ବ୍ରେଡ, ଟଙ୍କିକିଆ ବର୍ଗର, ଟଙ୍କିକିଆ ପିଜା ଏମିତି କରିକି ବାଣ୍ଟିଥାନ୍ତେ, କଣ ଅସୁବିଧା? ଉଡି ଉଡିକିରି ଜିତିଥାନ୍ତେ। ଓଡ଼ିଶା ଆସିଲା, ଟ୍ରିକ୍ ଗୁଡ଼ା ଶିଖିକି ଯାଇଥାନ୍ତେ। ଆଚ୍ଛା ନାତିଆ, ଟିକେ ପାଗ।
ଟେଲ୍ ମି ଜେଜ, ଟେଲ୍ ମି।
ଇରେ, ତମ ଆମେରିକାରେ 5 ଟଙ୍କିଆ ଭାତ ଡାଲମା ଖୋଲା ହେଇଛି କି ଆହାର କେନ୍ଦ୍ର?
5 ଟଙ୍କିଆ ଆହାର କେନ୍ଦ୍ର?
କଣ କହୁଛି ରେ, ଟିକେ କ୍ଲିୟର କରିକି କହ।
ଆମେରିକାରେ ବଡ ବଡ ରେଷ୍ଟୁରାଣ୍ଟ ଅଛି। ଲୋକମାନେ ରେଷ୍ଟୁରାଣ୍ଟରେ ଖାଆନ୍ତି, 5 ଟଙ୍କିଆ ଆହାର କେନ୍ଦ୍ର।
ସେଇ ତ ଟ୍ରମ୍ପ ଭୁଲ କଲେ। ଆଉ ଆମ ଓଡ଼ିଶା ଭଳିଆ ଯଦି 5 ଟଙ୍କିଆ ଭାତ ଡାଲମା ଆହାର କେନ୍ଦ୍ର ଗୋଟେ ଖୋଲିକିରି ଉଡେଇଥାନ୍ତେ, ଦେଖିଥାନ୍ତୁ ଟ୍ରମ୍ପ ଉଡି ଉଡିକିରି ଜିତିଥାନ୍ତେ।
ଦେଖ ଜେଜ, ଆମେରିକା ଲୋକମାନଙ୍କ ପାଖରେ ଟଙ୍କା ଅଛି। ସେମାନେ ବସିକିରି ବଡ ବଡ ରେଷ୍ଟୁରାଣ୍ଟରେ ଖାଆନ୍ତି, ଷ୍ଟାଟସ ମେଣ୍ଟେନ କରନ୍ତି।
ହଁ, ରହ, ମୋ ଷ୍ଟାଟସ କଥା ମତେ କହୁଛୁ। ଆମ ଓଡ଼ିଶାରେ ସୁଟ ବୁଟ କୁଟ ପିନ୍ଧିକି ଲୋକ ଏଇଠି ଭାତ ଡାଲମା ଖାଉଛନ୍ତି, ତୁ କହିଲୁ ଗୋଟେ ଆମେରିକାରେ ଷ୍ଟାଟସ ମେଣ୍ଟେନ କରୁଛନ୍ତି। ଯଦି ଏଇ ଟ୍ରିକ୍ ଗୁଡ଼ା ଆପ୍ଲାଇ କରିଥାନ୍ତେ, ତାହେଲେ ଆମେରିକାରେ ଉଡି ଉଡ଼ିକିରି ଟ୍ରମ୍ପ ଜିତିଥାନ୍ତେ। ଆଚ୍ଛା ନାତିଆ, ଆଉ ଟିକେ ପାହାକୁ ଆଇଲୁ।
ହଁ, ଟେଲ୍ ମି, ଟେଲ୍ ମି।
ଆମେରିକାରେ ଏଇଟା ମିଳୁଛି କିରେ, ଉଷ?
ହୋସ୍କି, ହୋସ୍କି, ହୋସ୍କି।
ହୁସ୍କି ନୁହଁରେ, ଉଷ ମିଳୁଛି କିରେ?
ଜେଜ।
ହଁ।
ଆମେରିକାରେ ଏଇଟା ହଉଛି କମନ କଥା। ସେମାନେ ଆରାମସେ ପିଇକିରି ଏନ୍ଜୟ କରନ୍ତି।
ରହମ, ଏନଜିଓ କରିଦି। ଦେଶୀ ଭାଟି ଟ୍ରମ୍ପ ଖୋଲୁଛନ୍ତି ନାଇଁ, ମତେ କହ ଆଗ।
ଦେଶୀ ଭାଟି?
ହଁ।
ଦେଶୀ ଭାଟି?
ଏଇ ତ, ସେଇ ତ ଟ୍ରମ୍ପ ଭୁଲ କଲେ।
ବିଦେଶରେ ଖାଲି ବିଦେଶୀ ଚଳେ।
ସେଇ କଥା ଟିକେ ଟ୍ରମ୍ପ ଭୁଲ କଲେ। ଓଡ଼ିଶା ଭଳିଆ ଯଦି ଇଲେକ୍ସନ ଟାଇମରେ ଖାଲି ଦେଶୀ ମାଲ, ଆମର ଯେମିତି ଆସ୍କା ଫୁଟି, ସେ ଆମେରିକାରେ ସେମିତି ଗୋଟେ ଆମେରିକାନ ଫୋଟି କରିକି ବାଣ୍ଟିଥାନ୍ତେ, ଉଠି ଉଠିକିରି ଜିତିଥାନ୍ତେ ଟ୍ରମ୍ପ। ଆଚ୍ଛା ନାତିଆ, ଆଉ ଟିକେ ପାହାକୁ ଆଇଲୁ।
ହଁ, ଟେଲ୍ ମି, ଟେଲ୍।
ଆମେରିକାରେ ଟ୍ରମ୍ପ ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍ତି କିରେ?
ଭତ୍ତା?
ହଁ।
ଭତ୍ତା ବାଣ୍ଟିଲେ କଣ ହବ?
ଭତ୍ତା ବାଣ୍ଟିଲେ କଣ ହବ? ସେଇ ତ ଟ୍ରମ୍ପ ଭୁଲ କଲେ। ଆଉ ଆମ ଓଡ଼ିଶା ଭଳିଆ ଯଦି ଭତ୍ତା ଏମିତି ବାଣ୍ଟିଥାନ୍ତେ, ଆମେରିକାର ଲୋକ ଭୋଟ ବାଡ଼େଇ ଚାଲିଥାନ୍ତେ, ଟ୍ରମ୍ପ ଉଠି ଉଠିକି ଜିତିଥାନ୍ତେ।
ମାନେ ଭାତା ନେଇଥାନ୍ତେ, ଭୋଟ ବାଡେଇ।
ଭତ୍ତା ନେଇ ଆରେ କିଛି ନହେଲେ ନାହିଁ, ଟ୍ରମ୍ପ ବର୍ତ୍ତମାନ ଏକୁଟିଆ କି ଘରେ ବସିଛନ୍ତି ହାରିକି, ଆଟଲିଷ୍ଟ ସିଏ ଭତ୍ତା ଖଣ୍ଡକ ପାଇଥାନ୍ତେ ନା ନାହିଁ? ଭତ୍ତା ଖଣ୍ଡକ ସିଏ ପାଇଥାନ୍ତେ। ଟ୍ରମ୍ପ ତ କିଛି କରିବ ନାହିଁ, ହାରନ୍ତେ ନାହିଁ, ଆଉ କଣ ହନ୍ତା ଦେଖିଲୁ। ଓଡ଼ିଶାର ଟ୍ରିକ୍ ଗୁଡ଼ା ଆପ୍ଲାଇ କରିଥିଲେ ଜିତିଥାନ୍ତେ।
କିଛି କରିନାହାନ୍ତି ଟ୍ରମ୍ପ।
କଣ?
ଆରେ, ଟ୍ରମ୍ପଙ୍କ ଯୋଗୁଁ ହଜାର ହଜାର ଲକ୍ଷ ଲକ୍ଷ ଭାରତୀୟ ଆମେରିକାରେ ଚାକିରି ପାଇଛନ୍ତି। ଡଲାର ଉଡଉଛନ୍ତି, ଡଲାର।
ସେଇ ତ ଟ୍ରମ୍ପ ଭୁଲ କଲେ। ଆଉ ସେ ନିଯୁକ୍ତି ଦଉଛନ୍ତି ବୋଲି ଆମେରିକାରେ ହାରିଲେ। ଆମର ଦେଖେ, ଏଠି ନିଯୁକ୍ତି ନାହିଁ କି କିଛି ନାହିଁ, ବାରମ୍ବାର ସରକାର ଏଠି ଆମର ଜିତୁଛନ୍ତି।
ବୁଝିଗଲି ଜେଜ, ବୁଝିଗଲି।
କଣ ବୁଝିଗଲୁ?
ଯଦି ରାଜନୀତିରେ ତିଷ୍ଠି ରହିବା ଦରକାର କି ନମ୍ବର ୱାନ୍ ହବା ଦରକାର, ତାହେଲେ ଓଡ଼ିଶାରୁ ସେ ଟ୍ରିକ୍ସଟା ଶିଖିବା ଦରକାର।
ହଁ।
ଆଚ୍ଛା, ତାହେଲେ ପାଠଟା ଏଇଠି। ତ ଆପଣମାନେ ଜାଣିଲେ କି ଟ୍ରମ୍ପ ପ୍ରକୃତରେ କାହିଁ ହାରିଛନ୍ତି। ଅରୁଣ ସାର୍ ଏକମତ ହଉଛନ୍ତି ନା ନାହିଁ, ଆସନ୍ତୁ ଜାଣିବା। ସାର୍।
ଚମତ୍କାର ଭାବରେ ବ୍ୟଙ୍ଗଟାକୁ ଏଇଠି ଉପସ୍ଥାପିତ କଲେ।
ବାଳକୃଷ୍ଣ ଦେବବ୍ରତ, ମୁଁ ବହୁତ ଖୁସି ଯେ ଗୋଟେ ନୂଆ ଥିମ୍, ନୂଆ ଚିନ୍ତାଧାରା। ମାନେ ଯଦି ପୃଥିବୀର ସର୍ବବୃହତ୍ତମ ଆର୍ଥିକ ପ୍ରଗତିର ଦେଶ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯଦି ଓଡ଼ିଶାକୁ ଆସିକି ବା ଓଡ଼ିଶାରୁ କିଛି ଶିଖିଥାନ୍ତେ, ତାହେଲେ ବାଇଡେନ ତାଙ୍କ ଆଗରେ କିଛି ହେଇନଥାନ୍ତେ। ଏଇଟା ମେସେଜ ମାନେ ଓଡ଼ିଶାକୁ ଆସ, ଓଡ଼ିଶାର ଯେଉଁ ଟ୍ରିକ୍ ଚାଲିଛି, କେମିତି ନିର୍ବାଚନ ଜିତା ଯାଇପାରେ। ସିମ୍ପାଥି ଭୋଟ ବି କାମ କରୁନି ବାଲେଶ୍ୱରରେ। ବାପ ମରିଗଲା, ପୁଅକୁ ଛିଡ଼ା କରାଗଲା, ତଥାପି କିଛି କାମ କଲାନି ସିମ୍ପାଥି ଭୋଟ। ମାନେ ଯେକୌଣସି ପରିସ୍ଥିତିରେ ନିର୍ବାଚନ ଜିତିବେ ହିଁ ଜିତିବେ, ଏଭଳି ଏକ ଶକ୍ତିଶାଳୀ ଦଳ ଓଡ଼ିଶାରେ, ଯାହାର ଟ୍ରିକ୍ ହେଉଛି ସବୁଠୁ ବଡ଼ କଥା। ମିଷ୍ଟର ଡୋନାଲ୍ଡ ଟ୍ରମ୍ପ ଯଦି ଟିକେ ତାଙ୍କ ଭିତରେ ବୁଦ୍ଧି ଥାଆନ୍ତା, ତାହେଲେ ଓଡ଼ିଶାକୁ ଆସିକିରି ଜଗନ୍ନାଥ ମନ୍ଦିର ଭିତରକୁ ତ ଆମକୁ ବି ଛାଡ଼ୁନାହାନ୍ତି, ବାହାରେ ଛିଡ଼ା ହେଇକିରି ଜଗନ୍ନାଥଙ୍କୁ ସାଇଡ଼ରୁ ଲଗେଇ ଭୁବନେଶ୍ୱରରେ ଟିକେ ବୁଲି ଆସିକି ସଚିବାଳୟ ଚାରିଆଡ଼ୁ ଏ ଟ୍ରିକ୍ଟାକୁ ଶିଖିକିରି ଯଦି ଇଲେକ୍ସନରେ ଛିଡ଼ା ହେଇଥାନ୍ତେ, ତ କୋଉ ମୋଦି ଏ ଆମେ ହିଁ ତାଙ୍କୁ ଜିତେଇ ଦେଇଥାନ୍ତୁ ଓଡ଼ିଆମାନେ। ଏଇଭଳି ଏକ ସୁନ୍ଦର ଉପସ୍ଥାପନା ଆପଣମାନେ କରିଥିବାରୁ ଏବଂ ନୂଆ ଥିମ୍, ନୂଆ ବିଚାରର ସୁନ୍ଦର ବ୍ୟଙ୍ଗ, ମୁଁ ଆପଣଙ୍କୁ ମୋ ହୃଦୟର ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ Trump, you made a mistake, ଆପଣ ଏଇଠି ଆସିବା କଥା। Okay, thank you for bringing this concept, thank you so much. ଦର୍ଶକ ବନ୍ଧୁ, ଟ୍ରମ୍ପ ହାରିବାର ରିଜନ ଜାଣିବା ପରେ, ରହସ୍ୟ ଜାଣିବା ପରେ ବର୍ତ୍ତମାନ ଟିକେ ଅଙ୍ଗନବାଡ଼ି ଆଡ଼କୁ ମୁହାଁଇବା। ଆଗରୁ ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଥିଲା, ଆପଣ ସମସ୍ତେ ଜାଣିଥିଲେ। ସେଠି ନ ଖାଇଲେ ବି ଘରକୁ ଆଣିକି ବେଶ ରୋଷେଇବାସ କରିକି ଖିଆ ହେଉଥିଲା। ଏବେ ଟିକେ ପୁଷ୍ଟିକର ଖାଦ୍ୟ କରିବା ପାଇଁ ଆଉ ଟିକେ ଚୁନା ମାଛ ଆଡ୍ କରାଯାଇଛି। ତାହେଲେ ଚୁନା ମାଛଟା ଆସିବ କୋଉଠୁ, କେମିତି ଆସିବ, କେମିତି ରୋଷେଇ ହେବ, ପିଲା କେମିତି ଖାଇବେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ସେଇ ସବୁର ଉତ୍ତର ଜାଣିବାକୁ ହେଲେ ବର୍ତ୍ତମାନ ଆପଣଙ୍କୁ ଆମର ଏଇ ଆକ୍ଟ ଦେଖିବାକୁ ପଡ଼ିବ। ଆକ୍ଟରେ ଆପଣଙ୍କ ସାମ୍ନାକୁ ଆସିବେ ଜଣେ ଅଙ୍ଗନବାଡ଼ି ଦିଦି, ତାଙ୍କ ସ୍ୱାମୀ ଆଉ ମାଛ ବେପାରୀ। କ୍ରମ ହିସାବରେ ପ୍ରେଜେଣ୍ଟିଂ ଡାଙ୍ଗ ଦୀପ୍ତି, ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଣ୍ଡ ଚାଙ୍ଗା ପ୍ରେମ ଟୁଗେଦର।
ଏ ମାଛ ନବ? ମାଛ, ଏ ମାଛ, ମାଛ। ଏ ନାନୀ, ମାଛ ନଉନଲ।
କାର୍ତ୍ତିକ ମାସରେ ମୋ ଦୁଆରେ କିଏ ରେ ଗଙ୍ଗା ଜଳ ଛିଞ୍ଚୁଛି?
ଏ ଭାଇନା, ବାହାରେ ରହି କଣ କଥା କହୁଛ? ଇଆଡ଼େ ଆଉନା।
କିରେ କାଠି?
ହଁ।
ଆଣିଛି ମାଛ?
ହଁ। ଆଉ ଇଏ ଭାଇନା, କଣ ନବ?
ଏ ନେବି କଣ କିରେ, ମୋର ସିନା ଚଳୁନି, ଭାଉଜର ଟିକେ ଦରକାର।
ଡାକୁନ ଭାଉଜକୁ ଡାକ।
ଆରେ ମାଛ ମାଛ ବୋଲି ହୁରି ଛାଡୁଥଲ, ଆମ ଦୁଆରେ ମିଳୁଛି ମାଛ। ଆରେ ମାଛ ମାଛ ବୋଲି ହୁରି ଛାଡୁଥଲ, ଆ ଦୁଆରେ ମିଳୁଛି ମାଛ। ଘର କାମ ଛାଡି ବାହାରକୁ ଆସ, ତମେ ଘର କାମ ଛାଡି ବାହାରକୁ ଆସ, ଏଇ ମାଛ ନେଇ ଘରେ ବାଛ କୁନା ବୋଉ, ମାଛ ନେଇ ଘରେ ବାଛ, ମାଛ ନେଇ ଘରେ ବାଛ କୁନା ବୋଉ, କୁନା ବୋଉ, ଏ ଆସ ଆସ।
ଇଲୋ ମା କାଠି!
ହଁ, ତମେ ଟିକେ ମେକଅପ ନେଇକି ଆଇଲନି।
ରୁହ ମ, କାଠି, କି ମାଛ ଆଣିଛ?
ଭାଉଜ।
ହଁ।
ମାଛ?
ହଁ।
ଏ ସାଇଜି ରୋଇ।
ହଁ।
ଏଡ଼େ ବଡ଼ ବଡ଼ ଭାକୁର।
ଏଡ଼େ ଜାନ ଭାକୁର, ସାରା କୁକୁର ମୁଣ୍ଡ ଭଳିଆ ଦେଖାଉଛି। ଆରେ ଭାକୁର ଯେଡ଼ିକି ବଡ଼ ନଥବ, ତୁ ଏଡ଼େ ବଡ଼ ପାଟି କରୁଛୁ କଣ?
ରୁହ ମ, ସକାଳୁ ପିଲାଟା ବେପାର ନେଇକି ଆଇଛି, ତମେ କାହିଁକି ତାପରେ ଗେଜର ଗେଜର ହଉଛ? କାଠି, କି ମାଛ ଆଣିଛ ସତରେ କହୁନ?
ଭାଉଜ, ତମେ ଯେମିତି ଫିଲିଙ୍ଗସ୍ ଦେଇକି କହୁଛ, ତମେ ମାଛ ନିଅ ନ ନିଅ, ମୁଁ ଟ୍ରେ ଢାଳି ଦେଇକି ପଳେଇବି।
ଇଏ କାଠି, ଚୁନା ମାଛ ଆଣି ନଥାନ୍ତ ଭଲ?
ଚୁନା ମାଛ ଆଣିନଥାନ୍ତ?
ଭାଉଜ।
ତା ମନ ଯୋଉଟା ଆଣିବ, ତୋ ଇଚ୍ଛା ଚୁନା ମାଛ ଆଣିବୁ।
ତମର କଣ ଯାଉଛି ମ?
ମଉସା, ଭାଇନା, ତମେ କାହିଁକି ରାଗୁଛ? ଭାଉଜ, ତମେ ଯେମିତି କହିଲ ମାଛ ଆଣିବାକୁ, ମୁଁ କହୁଛି ମୁଁ ନିଜେ ଲୁଙ୍ଗି ଟେକିକି ବରଂ ପଶି ଯାଇଥାନ୍ତି ପାଣି ଭିତରେ, କିନ୍ତୁ ତମ ପାଇଁ ଚୁନା ମାଛ ଆଣିଥାନ୍ତି। କିନ୍ତୁ କଥା କ'ଣ କି, ସେ ଚୁନା ମାଛ ଭାରି ଝିଞ୍ଝଟିଆ କାମ। ତାକୁ ଆଣିବୁ, ବାଛିବୁ, କୁଟା କାଟି ବାଛ, ତାକୁ ବିକି। ତା ଦେହରେ ପୁଣି କ'ଣ ଅସୁବିଧା ଜାଣିଛ ନା? ଲୋକ ଦିନେ ନେବେ, ଦିନେ ନେବେନି, ତାଙ୍କର ବଡ଼ ମାଛ ଦରକାର। ମୋର ତ ବେପାର ନାହିଁ, ମୁଁ ତାକୁ ଆଣି ଲାଭ କ'ଣ?
ବେପାର ନାହିଁ କି ତୋ ଭାଗ୍ୟ ଫିଟିଗଲା ରେ କାଠି।
କାହିଁକି?
ହଁ।
ଏତିକି ପଇସା ହବ ତୁ ବ୍ୟାଗରେ ନେଇପାରିବୁନି।
ହଁ କାଠି, ଭାଇନା ଯାହା କହୁଛନ୍ତି ଠିକ କଥା। ଏଣିକି ଚୁନା ମାଛର ଡିମାଣ୍ଡ ବଢିବ ଆଉ ଅଙ୍ଗନବାଡ଼ିରେ ଚୁନା ମାଛ ମିଳିବ।
ଏଇ ଯୋଉ ଚୁନା ମାଛଟା ଅଙ୍ଗନବାଡି ଦିଦି ଦେବେ ତ?
ଦିଦି ଦେବେ।
ବୋଧେ ବୁଝିନ କାଠି, ଏଣିକି 3 ବର୍ଷରୁ 5 ବର୍ଷ ପ୍ରସୂତି ମହିଳା ଆଉ ଗର୍ଭବତୀ ମହିଳାଙ୍କୁ ଅଙ୍ଗନବାଡ଼ିରେ ଚୁନା ମାଛ ମିଳିବ।
ହଁ ତ ବଢିଆ ହେଲା, ଆଉ କଣ? ଆ ସରକାର ଆମ ପାଖରୁ ଚୁନା ମାଛ ନେବେ, ମୋ ବେପାର ବଢିବ।
ବଢିଲା ଆଉ। ଅଙ୍ଗନବାଡିରେ ଏବେ ମିଳୁଅଛି ଅଣ୍ଡା, ଅଙ୍ଗନବାଡିରେ ଏବେ ମିଳୁଅଛି ଅଣ୍ଡା, ଅଣ୍ଡା ଖାଇ ପିଲାମାନେ ହୋଇଲେଣି ଭେଣ୍ଡା, ହେ ହୋଇଲେଣି ଭେଣ୍ଡା। ପିଲାଙ୍କୁ ଛତୁଆ ଗୁଣ୍ଡ ଏବେ ଦଉଛନ୍ତି, ପିଲାଙ୍କୁ ଛତୁଆ ଗୁଣ୍ଡ ଏବେ ଦଉଛନ୍ତି, ଚୁନା ମାଛ ଦେବେ ବୋଲି ଏବେ କହିଛନ୍ତି ସରକାର, ଏବେ କହିଛନ୍ତି।
କରିଛନ୍ତି।
ସବୁ ଚୁନା ମାଛ ଯୋଜନା ହେଇଯିବ।
ବୁଝିଲ କାଠି, ତମେ ଏବେ ରେଡି ହେଇଯାଅ ଚୁନା ମାଛ ବିକିବାକୁ।
କିଛି ଟେନସନ ନାହିଁ।
ନା।
ଗାଁ ଗାଁ ବୁଲିକି ବଡ ମାଛ ବିକୁଥିଲି, ଏବେ ଓଭର ଡ୍ୟୁଟି କରିବି, ଚୁନା ମାଛ ନେଇକି ଅଙ୍ଗନବାଡ଼ିରେ ଦେବି।
ଆରେ ଏତେ ଚୁନା ମାଛ ତମେ ପାଇବ କୋଉଠି? ଅଙ୍ଗନବାଡି କେନ୍ଦ୍ର ଗୋଟେ ଯୋଡ଼େ ହେଇଛି। ଆରେ ଓଡ଼ିଶାରେ କେତେ ଅଙ୍ଗନବାଡି କେନ୍ଦ୍ର, ତମେ କଣ ସେଠି ରାତି ଦିନ ଜାଲ ଧରିକି ନଈକୂଳେ ବସିବ?
ଏ ତ ଠିକ କଥା କହିଛନ୍ତି। ଏ ହଠାତ ସରକାରଙ୍କର ଇଏ ବ୍ୟବସ୍ଥା, ଘରେ କୁଣିଆ ଡାକିକି ବସେଇକି କାଠ ଖୋଜିଲା ଭଳିଆ କଥା ନା ଆଉ କଣ?
ସେମିତି କହିପାରିବନି।
ନା।
ବର୍ଷ ବର୍ଷ ଧରିକି ମୁଁ ବଡ ବଡ ମାଛ ବିକୁଛି।
ହଁ ହଁ ହଁ
ଆଉ ବର୍ଷ ବର୍ଷ ଧରିକି ଚୁନା ମାଛ ଦେଇପାରିବିନି, ଏଟା ଗୋଟେ କଥା?
ଆରେ ତୁ କଣ କିରେ ମାଛ ଯୋଗେଇବୁ? ସରକାର ସିନା ତମକୁ ଅର୍ଡର ଦେଲେ କିରେ, ଏଥିପାଇଁ ତ ସବୁ ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି।
ହଁ ହଁ
ଆଉ ସେମାନଙ୍କୁ ଖାଲି ଧୂପକାଠି ବଡି ପାମ୍ପଡ଼ରେ ମାତିଥିବେ, ସିଏ ଗୋପାଳନ କରିବେ, ସେମିତି ମାଛ ଚାଷ କରିବେ, ଆଉ ଚୁନା ମାଛ ଚାଷ କରିକି ସବୁ ପ୍ରଡକ୍ସନ କରିବେ, ତ କଣ ଅସୁବିଧା?
ସେ ଗୋପାଳନ ଚାଷ କରନ୍ତୁ କି ପଶୁପାଳନ ଚାଷ କରନ୍ତୁ କି ବତକ ଚାଷ କରନ୍ତୁ, ତମର କଣ ଯାଏ ଆସେ? ସରକାର ଚିନ୍ତା କରୁଛନ୍ତି, ସରକାର ଦେବେନି?
ଦେବେ କଣ? କିଏ ଦେବେ କଣ? ଆରେ ଆମ ପାଖରୁ ନେବେ, ତାପରେ ଯାଇକି ଦେବେ। ସିଏ ଦେଲେ ଯାଇକି ଅଙ୍ଗନବାଡି ଦିଦି ବାଣ୍ଟିବେ।
ଓ ଆରେ ତମେ ସିନା ବଡ ବଡ ମାଛକୁ ବରଫ ଦେଇକିରି ବହୁତ ଦିନ ରଖିପାରିବ। ଆରେ ତ ଚାହୁଁ କାହୁଁ ଚୁନା ମାଛ ତମେ ଏଇଟା ବରଫ ମଡେଇ ଦେଲେ ଚୁନା ମାଛ ପୁରା ଚୁନା ହେଇକି ପୁରା ଛେନା ହେଇଯିବେ।
ଛେନା ହେଇଯିବ ନା ଗୋଡ଼ ହେଇଯିବ? ସରକାରଙ୍କର ବୁଦ୍ଧି ନାହିଁ, ତମର ବୁଦ୍ଧି ଅଛି। ଆଉ ସେ ପୁରା ସେଇ ଚୁନା ମାଛକୁ ଶୁଖେଇକି ଦେବେ।
ମତେ ଯାହା ଲାଗୁଛି ଏଇଟା ବୋଧେ ଚୁନା ମାଛ ଯୋଜନା ନୁହଁ।
ନା।
ଚୁନା ଶୁଖୁଆ ଯୋଜନା ବୋଧେ।
ଏ କହିଦେଲା ଅଦା ବେପାରୀର ଜାହାଜ ମୂଲ୍ୟ କରିବା କଥା। ଆଉ କିରେ ସରକାର ପରୀକ୍ଷାମୂଳକ ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ନେଇଛନ୍ତି।
ହଁ ହଁ
ସେଇଠୁ ପରୀକ୍ଷାମୂଳକ ଭାବରେ ଯୋଉ କାର୍ଯ୍ୟକ୍ରମ ହବ, କଣ କେମିତି ସଫଳ ରୂପାୟନ ହଉଛି, ତାକୁ ଦେଖି ଚାହିଁ ବିଚାର କରିବେ। ତୁ କଣ ନଈ ନ ଦେଖିକି ଗାମୁଛା ପାଲଟି ଚାଲୁ?
ସେ ଯାହା ବି ହଉ, ପିଲାମାନଙ୍କର ଚୁନା ମାଛ ଖାଇ ପୁଷ୍ଟି ସାଧନ ହଉ, ଆମ ସରକାରଙ୍କର ଗୋଟେ ନାଁ ରହୁ।
ମୁଁ ଗୋଟେ କଥା ବୁଝିପାରୁନି, ଅଣ୍ଡା ଛତୁଆ ପରେ କାହିଁକି ଇଏ ଚୁନା ମାଛର ଯୋଜନା?
ଆରେ ଅସଲ କଥା ହେଲା ସରକାର ଅଣ୍ଡା ଦଉଥିଲେ, ଛତୁଆ ଦଉଥିଲେ, ଏବେ ବର୍ତ୍ତମାନ ନୂଆ ଯୋଜନା କରିକିରି ଚୁନା ମାଛ ଦେଲେ। ଏବେ ବୁଝିଲୁଣୁ ଧନ, ମତେ ତ ଲାଗୁଛି ଆଗକୁ ମିଳିବ ଚିକେନ
ଆଉ ମଟନ।
ସେଇଟା ବୋଧେ ପରେ କରିବେ କେବେ ପ୍ଲାନ୍ ଆଉ।
ଆଚ୍ଛା, ମାନେ ଅଣ୍ଡା ଆଉ କ'ଣ କହିଲେ ଆପଣ, ଛତୁଆ, ମାଛ, ତାପରେ ଚିକେନ, ପୁଣି ଭାଉଜଙ୍କର ଆମର ଇଚ୍ଛା ମଟନ ଖାଇବେ, ପୁଣି ଗଭର୍ଣ୍ଣମେଣ୍ଟ ଠାରୁ କ'ଣ 10 ଟଙ୍କାରେ ମଟନ ମିଳିବ?
ହେଲେ ସୁବିଧା ହୁଅନ୍ତା।
ହେଲେ ସୁବିଧା ହୁଅନ୍ତା। ଅଙ୍ଗନବାଡି ଦିଦି ଯଦି ଉପକୃତ ହେବେ, ବାକି ଲୋକମାନେ ବି ଉପକୃତ ନିଶ୍ଚୟ ଭାବରେ ହେବେ। ଆଉ ମାଛ ବେପାରୀ ତ ଯୋଉ ଖୁସି ହେଇଛନ୍ତି, ତାଙ୍କ ଖୁସି ଉପରେ ନଜର ରଖିଛନ୍ତି ଅରୁଣ ସାର୍। ଆସନ୍ତୁ ପଚାରିବା। ସାର୍, ମାଛ ବେପାରୀଙ୍କ ଲାଭ ହବ?
ମାଛ ବେପାରୀଙ୍କର ଲାଭ ହବ କି ନ ହବ, ଆଜି ମୋତେ ମୋର ଭାରି ଲାଭ ହେଲା।
କେମିତି ସାର୍?
ମାନେ ମୁଁ ଆଜି ଯୋଉ ଦୀପ୍ତିର ଯୋଉ ଅଭିନୟ ଦେଖିଲି, ମାନେ ମୋତେ ବି ଲୋଭ ହେଇଗଲା ଦୀପ୍ତି ଉପରେ।
ଇସ୍।
ଖାଲି ସେ ପ୍ରେମର ହେଲାନି, ମୋର ବି ହେଇଗଲା। ବ୍ରଜ ସୁବୁଦ୍ଧି ମୋ ଉପରେ ବି ରାଗୁଥିବେ। ମାନେ ଏତେ ଚମତ୍କାର ଅଭିନୟ ତିନି ଜଣଙ୍କର। ମୁଁ ଦେଖୁଛି ଏଇ ଯୋଉ ଚୁନା ମାଛ ଏବେ ଆସିଲା, ଆଇଡ଼ିଆ ଖୁବ୍ ବଢ଼ିଆ, କିନ୍ତୁ ସେ ଆଇଡ଼ିଆକୁ କ୍ରିୟାନ୍ୱୟନ କରିବା ପାଇଁ ଯେଉଁ ମାନସିକତା ଦରକାର, ଆମ ରାଜ୍ୟରେ ଆମ ପ୍ରଶାସକମାନଙ୍କ ଭିତରେ, ବିଶେଷ କରି ଏଜୁକେସନ୍ ଏବଂ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଭିତରେ ସେ ମାନସିକତା ନାହିଁ। ସେ ମାନସିକତା ଯଦି ନ ଆସିବ, ତାହେଲେ ଚୁନା ମାଛ ନାଁରେ ମଧ୍ୟ ପିଲାମାନଙ୍କୁ ବିଷ ଦେଇ ଦିଆଯିବ।
ଏ ଆଶଙ୍କା ମୋ ମନ ଭିତରେ ଆସୁଛି।
Thank you so much sir. ପ୍ରକୃତରେ ଯାହା ଯୋଜନା ଆସୁଛି ଆସୁ, କିନ୍ତୁ ପିଲାମାନଙ୍କ ପାଖକୁ ଠିକ ଜିନିଷ ଯାଉ। ପ୍ରକୃତରେ ଆମ ଦିଦି କହିଲା ଭଳିଆ ପୁଷ୍ଟି ସାଧନ ନିଶ୍ଚୟ ଭାବରେ ହଉ। Thank you ଆପଣ ତିନି ଜଣଙ୍କୁ ଏତେ ସୁନ୍ଦର ଆକ୍ଟ ପାଇଁ। ଆଚ୍ଛା, ଓଡ଼ିଶାର ଯୋଉ ବାଇ ଇଲେକ୍ସନ ହେଲା, ସେଥିରେ ଜଣେ କ୍ୟାରେକ୍ଟର, ମାନେ ଜଣେ ବ୍ୟକ୍ତି ବହୁତ ଫେମସ୍ ହେଲେ। ସିଏ ହେଉଛନ୍ତି ଆମ ସମସ୍ତଙ୍କର ବେଣୁ ମଉସା। ଆପଣମାନେ ବି ହଠାତ୍ ଭାବିଥିବେ କି ହଁ, ଏ କ୍ୟାରେକ୍ଟର ଏଷ୍ଟାବ୍ଲିଶମେଣ୍ଟ କେମିତି ହେଲା, ବେଣୁ ମଉସା କ'ଣ କେମିତି, ତାଙ୍କର କାହାଣୀ ରହିଛି। ତାହେଲେ ଆଜିର ଏପିସୋଡରେ, ଆକ୍ଚୁଆଲି ଗଲା ଏପିସୋଡରେ ବି ଆମେ ବେଣୁ ମଉସାଙ୍କର ନାଁ ମେନସନ୍ କରିଥିଲୁ, କିନ୍ତୁ ଆଜି ଆମେ ତାଙ୍କୁ ଡାକି ଆଣିଛୁ ଆମ ମଞ୍ଚ ଉପରକୁ। ବେଣୁ ମଉସାଙ୍କ ସାଙ୍ଗରେ ଜଣେ ସାଧାରଣ ଜନତା କଥା ହେବେ ଆଉ ତାଙ୍କର ଯୋଉ ଜର୍ଣ୍ଣି, ଖାସ କରି ବାଇ ଇଲେକ୍ସନର ଯାତ୍ରା ବିଷୟରେ ଆମେ ଟିକେ ଅଧିକ ଜାଣିବା। ବେଣୁ ମଉସା ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ସାଧାରଣ ଜନତା ଭାବରେ ଆସିବେ ସଚିକାନ୍ତ। Please welcome.
ଚାଲିଗଲା ନିର୍ବାଚନ, ସରିଗଲା ପ୍ରହସନ। ଚାଲିଗଲା ନିର୍ବାଚନ, ସରିଗଲା ପ୍ରହସନ। ରାଜନୀତି ଚାଷରୁ ମୋ ଛାଡ଼ିଗଲା ପୁରା ମନ। ଇଏ ମିଛ ମାୟା ସଂସାର, କେହି ନୁହଁ କାହାର। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ କାଦୁଅରେ ପଶିବାର ନାହିଁ କି ଗୋଡ଼ ଧରିବାର ନାହିଁ ରେ ବାପା। ବର୍ତ୍ତମାନ ଏଥରକ ଧ୍ୟାନ ଦେବା, ଆମ ନିଜ କର୍ମ ଧର୍ମ ଉପରେ ଧ୍ୟାନ ଦେବା।
ଇଏ ମଉସାଟା ଭଲ ଇଲେକ୍ସନରେ ମାତିଲା ଯେ ମଣିଷ ଚୁଟି କାଟିବା ପାଇଁ ଭାରି ହଇରାଣ।
କେଟିଲି ମୋ ଭାସିଗଲା।
ଦାଢ଼ିଟା ସିନା ଘରେ ଯାଇ ଯାହା ଯେମିତି ବନେଇଦବ, ଚୁଟିଟା କେମିତି କାଟିବ କହିଲ? ନା, ଯାହା ବି ହଉ ଆଜି ମଉସାକୁ ଖୋଜିକି ଧରିବି, ଚୁଟିଟା କାଟିକି ଘରକୁ ଫେରିବି।
ଏ ବାପା, ମଉସାକୁ ଆଉ ଖୋଜିବା ଦରକାର ନାହିଁ, ମଉସା ପୁରା ଲାଇନ ଉପରେ।
ଇଏ ହଜିଲା ବଳଦ ଖୋଜିଲା ଠେଇ।
ହଁ, ହେ ବାପା, ଏଥରକ ମଉସା ପୁରା ରେଡି, ବୁଝିଲା? ଆଉ ଚଗଲ ବଗଲ ନାହିଁ, ଏକା ବେଳକେ 24 ଗୁଣନ 7 ସେବା ଯୋଗେଇବେ ମଉସା।
ପୁରା 24 into 7, ବଢିଆ।
ହଁ, ତମେ ଖାଲି ବସ, କୋଉଠା କୋଉଠା କଟା ହବ କହ, କୋଉଠା କୋଉଠା ରମ୍ପା ହବ ଦେଖେଇଲେ ମୁଁ ଖାଲି ରାମ୍ପି ଚାଲିବି, ହେଲା?
ହଉ ହଉ, ଆ ଦାଢି ତ ମୁଁ ଘରେ ମାରିଦେଇଛି।
ହଁ ହଁ
ଚୁଟିଟା ଟିକେ ଭାରି ବେସାଇଜ ହେଇଯାଇଛି, ଦେଖୁନା, ବଢିକି ପୁରା ମେଣ୍ଢା ମେଣ୍ଢା ଚୁଟି ଭଳିଆ ହେଇଗଲାଣି। ଆଉ ଟିକେ ବାଗେଇକି ଦେଖିଲା ଭଳିଆ ଟିକେ କାଟ।
ହଁ, ସେଥିରେ ଆଉ ପଚାରିବାକୁ ଅଛି?
ହଁ,
ବାପା, 80 ବର୍ଷର ଏକ୍ସପିରିଏନ୍ସ, ମୁଁ ଆଉ ଏମିତିଆ ମନ୍ଦ କାଟିବି ତମେ ବିଶ୍ୱାସ କରିପାରୁଛ?
ନାଇଁ, ବିଶ୍ୱାସ ଅଛି।
ତମେ ଖାଲି ବସ, ଦେଖ କଣ ହଉଛି, ଦେଖେଇ ଚାଲ କୋଉଠା କୋଉଠା ରମ୍ପା ହଉଛି, ଦେଖେଇ ଚାଲ କୋଉଠା କୋଉଠା କଟା ହଉଛି।
ପଛଗୁରା ସବୁ କାଟିକି ନଣ୍ଡା କରିଦିଅ।
ହଁ, ପୁରା ଏକଦମ ଟ୍ରିମ୍ କଟ କରିଦେବି ଆଉ। ହଁ।
ଆଚ୍ଛା ମଉସା, ଆଉ କଣ ହାଲଚାଲ ଟିକେ କହ।
ବୋଲ। ହଁ।
ବୁଝିଲ ମଉସା, ତମେ ଯୋଉ ଇଲେକ୍ସନରେ ଛିଡା ହେଇଥିଲ, ଆମେ ଭାବିଲୁ ଯେ ଏଇଥରକ ସତ୍ୟ ଧର୍ମ ନ୍ୟାୟର ଜୟ ହବ, ତମେ ଏଥର ନିହାତି ଜିତିବ ବୋଲି।
ହଁ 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 ହଁ
କିନ୍ତୁ ତମେ ହାରିଗଲ, ମନ ଭାରି ଦୁଃଖ।
ହଁ ବାପା, ହାରିଗଲି କଣ, ମୁଁ ପୁରା ସେ ହାୱା ଦେଖିକି ମୁଁ ଭାବିଥିଲି କି ମୁଁ ହାରିବି ବୋଲି?
ଆଉ?
ନା।
ଆଉ?
ହେଲେ କଣ କରିବି ବାବା, ହାୱା ଦେଖିକି ମୁଁ ଭାବିଥିଲି ବାଲେଶ୍ୱରଟାକୁ ତ ମୁଁ ପୁରା ରାମ୍ପି ନେବି ଆଉ। କିନ୍ତୁ ଏମିତି ହେଲା ବାପା, ଅନ୍ଧାରିଆ ଖୁର ବୁଲିଲା, ମୁଁ ନିଜେ ରାମ୍ପି ହେଇଗଲି।
ହେଲା ଯେ ମଉସା, ତମେ ଯୋଉ ଚାଲି ଚାଲିକି ବୁଲିକି ପ୍ରଚାର କରୁଥିଲ, ସେଇଟା ମତେ ଲାଗୁଛି ଠିକ ଥିଲା।
ହଁ, ହଁ। ହଁ ହଁ
କିନ୍ତୁ ତାପରେ ତମେ ରିକ୍ସାରେ ବସିଲ, ମୋଟର ସାଇକେଲରେ ବୁଲିଲ, ରଥ ଉପରେ ବସିକିରି ପ୍ରଚାର କଲ, ତାପରେ ଯୋଉ ଦାମୀ ଦାମୀ କାରରେ ସବୁ ପ୍ରଚାର କଲ, ସେଗୁଡା ସବୁ ତମ ପାଇଁ କାଳ ହେଲା ବୋଧେ ଆଉ।
ହଁ, ହଁ। ହଁ, ହଁ। ହଁ, ହଁ। ହଁ ହଁ ଆଉ ସେ କଥା କଣ କହିଲ ପୁଅ?
କଣ?
ତମେ ତ ଜାଣିଛ ମୋର ଖୁର କତୁରୀ ବେପାର, ମୁଁ ଜଣେ ସାଧାରଣ ଲୋକ ନା ନାଇଁ କହିଲ?
ହଁ, ହଁ, ହଁ।
ହେଲେ ମତେ ଠିଆ କରିବା ବାଲା କିଏ?
କିଏ?
ସେଇ ଲୋକ। ସେଇ ଲୋକମାନେ ମତେ ମିଶିକିରି ଲାଗି ପଡିକିରି ଠିଆ କଲେ।
ଲୋକ ଠିଆ କଲେ? ମୁଁ ଭାବିଲି ତମେ ମନକୁ ମନ ଠିଆ ହେଇଥିଲ ବୋଲି।
ନାଇଁ ବାପା, ସେଇ ଲୋକଙ୍କ ଅନୁରୋଧରେ ମୁଁ ଠିଆ ହେଲି ନା ଆଉ। ତାପରେ କଣ ହେଲା, ମୋର ମୁଁ ଏମିତିଆ ନିଜେ ନିଜେ ନିଜର ବୁଲିକିରି ଚାରିଆଡେ ପାଦରେ ଚାଲିକିରି ପ୍ରଚାର କରୁଥିଲି। କିଛି ଲୋକ ଥିଲେ ସେମିତିଆ ଆଗେଇ ଆସିଲେ। ଆମର ଇଏ ଯାତ୍ରା ହିରୋଇନ ରାନୀ ପଣ୍ଡା, ସିଏ ଆସିକି କହିଲେ, ମଉସା, ତମେ ଖାଲି ପାଦରେ କେତେ ବୁଲିବ? ମୁଁ ତମ ପାଇଁ ନୂଆ ସାଇକେଲଟା କିଣି ଦଉଛି, ତମେ ସେଇ ସାଇକେଲରେ ବୁଲିକିରି ସବୁଆଡେ ନିଜର ପ୍ରଚାର କର।
ଦୟା ଦେଖେଇଲେ ଗୋଟେ ଆଉ।
ହଁ, ସାଇକେଲ, ନୂଆ ସାଇକେଲରେ ବୁଲିକିରି ବୁହେ ପ୍ରଚାର କଲି। ତାପରେ ସେଇଠୁ ବୁହେ ଶ୍ରଦ୍ଧାଳୁ ଯୁବକ ଆଗେଇ ଆସିଲେ। ସେ କହିଲେ, ମଉସା, ଇଏ ସାଇକେଲରେ ତମେ ଏକୁଟିଆ କେତେ ଦିନ ବୁଲିବ, ତମର ଧଇଁ ବାହାରି ପଡିବ। ଆସ, ଆମେ ରିକ୍ସାରେ ବସିକିରି ବୁଲିବା, ତମର ପ୍ରଚାର କରିବା। ତାପରେ ସେଇଠୁ ରିକ୍ସାରେ ବୁଲିକିରି ବୁହେ ପ୍ରଚାର କଲି। ତାପରେ ସେ ପଞ୍ଝାଏ ଉତ୍ସାହୀ ଯୁବକ ଥିଲେ, ସିଏ ଆସିଲେ, କହିଲେ, ମଉସା, ତମେ ରିକ୍ସାରେ ବସିଲେ ଭଲ ଦେଖାଯାଉନା, ଆସ ମୋ ବାଇକ୍ ପଛେ ପଟେ ବସ, ତମକୁ ନିର୍ବାଚନ ମଣ୍ଡଳୀ ସାରା ବୁଲେଇ ଦେବି, ତମେ ସେଇଠୁ କଣ କରିବ?
କଣ?
ନିର୍ବାଚନ ପ୍ରଚାର କରିବ। ବାଇକରେ ବସିକି ବୁଲିଲି। ତାପରେ ପଞ୍ଝା ଆସିଲେ, କହିଲେ, ମଉସା, ଗୋଟେ ପୁରୁଣା ରଥ ଥୁଆ ହେଇଛି, ତାକୁ ବାଗେଇ ଦେବା, ତମେ ରଥରେ ବସିକିରି ବୁଲ, ପ୍ରଚାର କର।
ବୁଲିଲ ଆଉ।
ସେତକ ବି ହେଲା। ତାପରେ ସେଇଠୁ ଆହୁରି ପଞ୍ଝେ ଉତ୍ସାହୀ ବଡ ବଡ ଯୁବକ ଆସିକି ପହଞ୍ଚିଲେ। କହିଲେ, ମଉସା, ସବୁ ପାର୍ଟି ବାଲା ଦାମୀ ଦାମୀ ଗାଡି ଧରିକିରି ମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ଆମର କଣ ଗାଡି ନାହିଁ କି?
କାଟୁନା।
ହଁ, ଗାଡି ଆଣିକି ଆସିଛୁ ଆମେ, ତମେ ବସ, ଆମେ ବୁଲିକିରି ନିର୍ବାଚନ ପ୍ରଚାର କରିବା। ହେ ପୁଅ, ସମସ୍ତିଙ୍କ କଥା ରଖିକିରି ଏଥିରେ ଟିକେ ବସୁ ବସୁ ସେଥିରେ ଟିକେ ବସିକିରି ସେଥିରେ ଟିକେ ବସିକିରି ମୁଁ ତ ପୁରା ଖାଲି ଉପରେ ଉପରେ ଉଡ଼ିଲି ଆଉ।
ଉଡ଼ିଲ?
ହଁ।
ହେ, ଉଡ଼ିଲ କଣ କହୁଛ?
ହଁ।
ଯେତେବେଳେ ଯୋଉ ଟିଭି ଖୋଲିଦବ ଖାଲି ତମରି ଫଟୋ ଦେଖା, ଯୋଉ ଟିଭି ଖୋଲିଦବ ଖାଲି ବେଣୁ ମଉସା, ବେଣୁ ମଉସା।
ହଁ, ହଁ।
ଆଉ ଏତେ କଥା ହେଲା ପରେ ତମେ ହାରିଯିବ ଏ କଥା ମୋର ବିଶ୍ୱାସ ହଉନି, ବୁଝିଲ?
ଏ ବାପା, ମୁଁ କଣ ନିଜେ ହାରିବି ବୋଲିଆ ମୁଁ ନିଜେ ବିଶ୍ୱାସ କରୁଥିଲି କି? ହେଲେ ଲୋକମାନେ ତ ସେମିତି କଲେ ଆଉ ଭୋଟ ଦବାକୁ ହଁ ହଁ କରିକିରି ଏମିତିଆ ଭିତିରିଆ ରାମ୍ପି ଦେବେ ବୋଲିଆ ମୁଁ କଣ ଆଉ ଜାଣିଛି କି? ନା।
ମଉସା, ଯୋଉ ଭଳିଆ ହାଇ ପ୍ରୋଫାଇଲ ଲୋକ ତମର ପ୍ରଚାର କଲେ, ତମେ ହାରିଯିବ ବୋଲି ଆମର କେବେ ବିଶ୍ୱାସ ନଥିଲା।
ଓ। ହଁ ହଁ ହଁ
କଣ କରିବ କହିଲ? ଦି ଦିଟା ରାଣୀ ତମ ସାଙ୍ଗରେ ବୁଲିକି ପ୍ରଚାର କଲେ, ହେଲେ ତମେ ରାଜା ହେଇପାରିଲନି, କିନ୍ତୁ ଗୋଟା ଭାରି ଦୁଃଖର କଥା, ବୁଝିଲ?
ହଁ ମୋ ପୁଅ, ତମକୁ କଣ ଦୁଃଖ ଲାଗିଲା? ମତେ ପରା ଭାରି ଦୁଃଖ ଲାଗିଲା। ଏ କଣ ଇଏ ଚୁଟିରେ ତମେ ତେଲ ସାମ୍ପୁ କିଛି ମାରୁନା କିଅ?
15 ଦିନ 20 ଦିନ ହେଲେ ତ ତମେ ନଥିଲ, ଆଉ ତମେ ସିନା ଚୁଟି କାଟିଲେ ସଫା ହବ।
ହଁ, ସିଏ ପୁଅ କଣ ହେଲା କହିଲ, ଯେତେବେଳେ ଆମର ଯାତ୍ରା ହିରୋଇନ ରାନୀ ପଣ୍ଡା ଆସିକିରି ମୋର ନିର୍ବାଚନ ପ୍ରଚାର କଲେ, ପୁଅ ମୁଁ ଭାବିଲି ମୁଁ ଅଧା ଅଧି ରାଜା ହେଇଗଲି। ତାପରେ ସିରିଏଲ ହିରୋଇନ ଥିଲେ ଆମର ରାନୀ ପ୍ରିୟଦର୍ଶିନୀ, ସିଏ ବି ଆସିକି ମୋର ସ୍ୱତଃପ୍ରବୃତ୍ତ ଭାବେ ନିର୍ବାଚନ ପ୍ରଚାରରେ ମୋର ଲାଗି ପଇଲେ। ଯୋଡ଼ା ଯୋଡ଼ା ରାଣୀକି ଦି ସାଇଡରେ ଦେଖିକିରି ମୁଁ ଭାବିଲି ମୁଁ ସତରେ ରାଜା ହେଇଗଲି ଆଉ। ହେଲେ ବାପା, ଇଏ ଇଲେକ୍ସନ ପରେ ମୁଁ ଭାବୁଛି ମୋ ଭୋଟ କେମିତି କମ ହେଲା।
ସେଇଠି ତମେ ରାଜନୀତି ଛୁଙ୍କ ବୁଝିପାରିଲନି ଆଉ। ଆଜିକାଲି ସଚୋଟତାରେ କିଛି କାମ ହବନି, ବୁଝିଲ? ଇଏ ମଦ ମାଉଁସ ସାଙ୍ଗରେ ଯଦି ଗାଧି ମୁଠ ନ ପହଞ୍ଚିଲା, ତାହେଲେ ତମକୁ କିଏ ଭୋଟ ଦବ କହିଲ? ସେଇଥିପାଇଁ ତମ ଭୋଟ କମିଲା ଆଉ।
ହେଲା ଯେ ପୁଅ, ମୁଁ ଏଇ ବାଲେଶ୍ୱର ଇଲେକ୍ସନରେ ଠିଆ ହେଇକି ଗୋଟେ କଥା ଉପଲବ୍ଧି କଲି। କଣ କହିଲ?
କଣ?
ତମେ ଗୋଟେ ମତେ କଥା କୁହ, ବର୍ତ୍ତମାନ ଖୁରର ଅଧିକା ଧାର ନା ଟଙ୍କାର ଅଧିକା ଧାର?
ଖୁରରେ ଧାର ନା ଟଙ୍କାରେ ଧାର?
ହଁ, ତମେ ସେ କିଛି ଜାଣିପାରୁନା ଆଉ।
କଣ?
ଖୁର ଅପେକ୍ଷା ଟଙ୍କାରେ ଅଧିକା ଧାର। ହେ ବାପା, ଟଙ୍କା ଏମିତି ଖେଳ କଲା, ଟଙ୍କା ମାଡ଼ରେ ତ ମୋ ଖୁର ମୁଣ୍ଡା ହେଇଗଲା ଆଉ ମୁଁ ତ ପୁରା ରାତାରାତି ରାମ୍ପି ହେଇଗଲି ଆଉ।
ବେଣୁ ମଉସା, ଆମ ମଞ୍ଚକୁ ସ୍ୱାଗତ। ଆମ ଜାଗାଟା ଭଲ ଲାଗୁଛି ତ?
ହଁ ମା, ପୁରା ବଢିଆ ଲାଗୁଛି। ସେ କେତେବେଳେ କେତେବେଳେ ଏମିତି ମତେ ଡାକ ଆଉ।
ଭଲ ଲାଗିବ ନାଇଁ?
ହଁ।
ମାନେ ବେଣୁ ମଉସାଙ୍କୁ ନେଇକି ଏତେ ଚର୍ଚ୍ଚା ହେଲା, ସେଇ ବାଇ ଇଲେକ୍ସନର ଗୋଟେ ବଡ କ୍ୟାରେକ୍ଟର ପାଲଟି ଗଲେ ଆପଣ। ତାପରେ ଆପଣଙ୍କୁ ଏମିତି ରାମ୍ପି ଦେଲେ।
ହଁ, ଆଉ କଣ କରିବା, ବିନା ଖୁରରେ ରାମ୍ପି ଦେଲେ ମା।
ବିନା ଖୁରରେ ରାମ୍ପି ଦେଲେ, ଟଙ୍କା ଧାରରେ ମଉସାଙ୍କୁ ହଜେଇ ଦେଲେ। ଅରୁଣ ସାର୍, ମାନେ ବେଣୁ ମଉସାଙ୍କ ଆବିର୍ଭାବ କେମିତି ହେଲା ଆଉ ହଠାତ୍ କଣ ହେଇଗଲା?
ଆମ ଦେଶର ନିର୍ବାଚନ ଇତିହାସରେ ଅନେକ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ନନ୍ ପଲିଟିକାଲ।
ହଁ ସାର୍।
ଏବଂ ବହୁତ ନାମକରା ପ୍ରାର୍ଥୀ। କିନ୍ତୁ ଆନ୍ନା ହଜାରେଙ୍କ ପରି ବ୍ୟକ୍ତିତ୍ୱ, ଯେଉଁମାନେ କୌଣସି ରାଜନୈତିକ ଦଳରେ ନାହାନ୍ତି। ଆନ୍ନା ହଜାରେ ଅବଶ୍ୟ ନିର୍ବାଚନ ଲଢ଼ି ନଥିଲେ, କିନ୍ତୁ ସେ ଲଢ଼ିଥିଲେ ବି ଜିତିଥାନ୍ତେ। ତେଣୁ ବ୍ୟକ୍ତିତ୍ୱ ସେଇଭଳି ହେବା ଦରକାର ଯିଏ ଟଙ୍କାର ବାହୁବଳର, ଟଙ୍କା ବଳର, ଅର୍ଥ ବଳକୁ ହଟେଇକିରି ଲୋକଙ୍କ ସାମ୍ନାକୁ ଆସିପାରିବେ। କିନ୍ତୁ ବର୍ତ୍ତମାନ ଯୁଗର ଯେଭଳି ବ୍ୟାପକ ପରିବର୍ତ୍ତନ, ବିରାଟ ପରିବର୍ତ୍ତନ ହେଲାଣି, ମୋତେ ଲାଗୁଛି ସ୍ୱୟଂ ମହାତ୍ମା ଗାନ୍ଧୀ ଯଦି ଆସିକିରି ସ୍ୱାଧୀନ ପ୍ରାର୍ଥୀ ହେବେ, ତାହେଲେ ସିଏ ବି ଜିତିବା ମୁସ୍କିଲ ହେଇପଡ଼ିବ।
Thank you so much sir. ହଉ ବେଣୁ ମଉସା, ଆପଣ ଆସିଲେ, ସାଧାରଣ ଜନତା ବି ଆସିଲେ, ଚୁଟି କାଟିଲେ, ବହୁତ ବହୁତ ଧନ୍ୟବାଦ। କଂଗ୍ରେସ ଆରମ୍ଭ କରିଛି କ୍ଷେତ ବଞ୍ଚାଅ ଅଭିଯାନ, ଆଉ ଏପଟେ ଆମର ତିନି ଜଣ ଚାଷୀ ବି ନିଜ କ୍ଷେତ ବଞ୍ଚେଇବାକୁ ବାହାରିଛନ୍ତି ଆଜ୍ଞା। କିନ୍ତୁ କେମିତି ବଞ୍ଚେଇବେ, କୋଉ ଢଙ୍ଗରେ ନିଜ କ୍ଷେତକୁ ଜଗିବାକୁ ଯାଉଛନ୍ତି ଆମ ଚାଷୀମାନେ, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ଚାଷୀ ଭୂମିକାରେ ଆସୁଛନ୍ତି ତିନି ଜଣ କଳାକାର, ଆର୍ତ୍ତତ୍ରାଣ ମିଶ୍ର, ରବୀନ୍ଦ୍ର ରାଉତ ଏବଂ ଶ୍ରୀମାନ ସତ୍ୟ। ତାଳି ସହିତ ସ୍ୱାଗତ କରାଯାଉ।
ଆରେ ଜଟିଆ, ଆରେ ନଟିଆ, କୁଆଡେ ଗଲରେ? ଆରେ ବାରହା ଖାଇଗଲେ ରେ ସବୁ ଫସଲ। ଆରେ ଏ କ୍ଷେତ ଯଦି ବଞ୍ଚେଇବାର ଅଛି, ଜଲ୍ଦି ଆସ ରେ। ଏ ଜଟିଆ।
ଆରେ ଯାଉଛି ଯାଉଛି। ଆରେ ପଖାଳ ମୁଠେ ଖାଇ ଦେଇଥିଲି, ଆଖିଟା ପଡି ଯାଇଥିଲା। ଚୁଡା ମୁଠା ଟିକେ ବାନ୍ଧିକି ଆସୁଥିଲି, ଟିକେ ଡେରି ହେଇଗଲା। କଣ କରିବା କହିଲୁ? ହେ ମଠୁଆ ଜଟିଆ କୁଆଡେ ଗଲା ଆଗ ଦେଖିଲୁ? ତାକୁ ଏଥିରେ ଭାଗୁଆଳି କରିଛି। ଆଁ, ଡାକେ ତାକୁ, ଡାକେ। କୁଆଡେ ଗଲା?
ସିଏ କଣ ବାହାରିବ? ବାହାରିବ ତ ପୁଣି ଦୁନିଆ ପ୍ରକାର ଏଇନା ପ୍ରଶ୍ନ ଆରେ ହେ ଜଟିଆ, ଆରେ ବାରହା ଖାଇଗଲାଣି, ଜଲ୍ଦି ଆସେ ରେ।
ଡାକେ ତାକୁ ଆଗ ଯିବା।
ହେ, ଆରେ ସଦାବେଳେ ତମେ ଦିଟା ଆଗ କାହିଁକି ରାଉ ରାଉ ହଉଛ କିରେ? ଯୋଉ ଦିନଠୁ ତମେ ମୋ ସାଙ୍ଗରେ ଭାଗୁଆଳି ଚାଷ କଲଣି, ମତେ ରାତି ଦିନ ତମେ ଦିଟା ଯାକ ଶୁଆଇ ଦଉନ। ଆଁ? କି କ୍ଷେତ ମୁଁ ଜଗିବି? ମତେ ତ ଲଗେଇଛ ତମେ, କହିଲ କି କ୍ଷେତ ଜଗିବି କିରେ?
କ୍ଷେତ ତ ଜଗିବୁନି, ଆଉ ପଖାଳ କଂସାରେ ଗେଫା ମାରିବୁ କେମିତି?
ଆରେ ହେ, ଏ ଦିଟା କହୁଛନ୍ତି ବୁଢା କଂଗ୍ରେସିଆ।
ଇଏ କଂଗ୍ରେସ ବାଲା ଯେମିତି ଯୋଉ ଏବେ କ୍ଷେତ ବଞ୍ଚାଅ ଅଭିଯାନ କରିଥିଲେ, ଇଏ ତାଙ୍କରିଠୁ ଶିଖିକି ମତେ କ୍ଷେତ ବଞ୍ଚାଅ କ୍ଷେତ ବଞ୍ଚାଅ ଚଲେଇଛନ୍ତି।
ଆରେ କଣ କଂଗ୍ରେସିଆ?
କିରେ, କଂଗ୍ରେସ ବାଲା ଯେମିତି ପିଚୁ ସଡ଼କରେ କ୍ଷେତ ବଞ୍ଚାଅ ଅଭିଯାନ କରୁଛନ୍ତି, ଇଏ ସେମିତି ଆମ ତଇଲାରେ କ୍ଷେତ ନଥାଉ ପଛକେ ମତେ ପଠଉଛନ୍ତି କ୍ଷେତ ଜଗ। କଣ କହି କଣ?
କାହିଁ ଉଚ୍ଛନ୍ନ ହେଇଯାଉଛୁ? ଆମେ ତ ଚାଷ କରୁଛେ, ତୁ କାହିଁ ପଲିଟିକାଲ ଚାଷ କଥା ଆଣିକି ଆମ ରିଅଲ ଚାଷରେ ମିଶଉଛୁ କହିଲୁ?
ଆଉ କଣ?
ଆଁ? ଆରେ ସିଏ ପଲିଟିକାଲ ଚାଷ କରୁଛନ୍ତି, ଆମେ ତ ଅରିଜିନାଲ ଚାଷ କରୁଛେ, ଆମ କ୍ଷେତକୁ ଆମେ ଜଗିବା। ତୁ ସେଇ ଲିଙ୍କ ଗୁଡା ଆଣିକି ଏଥିରେ କଣ ମିଶଉଛୁ କି?
ଏଟା ଗଣ୍ଡଗୋଳିଆଟା ବା, ଏଟା ପୁରା ଗଣ୍ଡଗୋଳିଆଟା।
କଣ?
ଆରେ ତିର୍ତ୍ତୋଲ ବାଲେଶ୍ୱରରେ ସେମାନେ ମଞ୍ଜି ପକେଇଲେ, କଟକ ଭୁବନେଶ୍ୱରରେ ଆସିକିରି କଣ ନା ରାଜରାସ୍ତାରେ ଠିଆ ହେଲେ। ତାକୁ ଆଣିକି ଆ ସହିତ ଯୋଡୁଛୁ କଣ ପାଇଁ ମତେ କହିଲୁ ଗୋଟାଏ କଥା?
କଣ ପାଇଁ ନ ଯୋଡ଼ିବି ମତେ କହୁନୁ? କିରେ, ସେମାନେ ଯଦି ରାଜନୀତି କ୍ଷେତକୁ ପ୍ରସ୍ତୁତ ନ କରିକି ଆସିକି ପିଚୁ ସଡ଼କରେ ଯେମିତି ଫସଲ ଅମଳ ପାଇଁ ପ୍ରସ୍ତୁତ ହଉଛନ୍ତି, ତମେ ଦିଟା ଯାକ ଠିକ ସେମିତି ଆମ ତଇଲାରେ ଚାଷବାସ ଠିକରେ କରିବନି, ମତେ କହିବ ଯା କ୍ଷେତ ଜଗେ କ୍ଷେତ ଜଗେ। କଣଟା କ୍ଷେତ ଜଗିବି ମୁଁ?
ଏ ପୁଅ ଜଟିଆ, ଆରେ ତାଙ୍କର ହେଲା ପରା ସିଜିନି ଚାଷ। ଆରେ ସିଏ 5 ବର୍ଷରେ ଥରେ ଅମଳ କରିବେ, ଆମେ ତ ପ୍ରତିବର୍ଷ ଚାଷ କଲେ ଆମ ପେଟକୁ ଦାନା ମୁଠେ ପାଇବା। ଆଉ ଆମେ ଯଦି କ୍ଷେତକୁ ନ ଜଗିବା ତ ବାହ୍ୟ ଜନ୍ତୁ ଆସିକି ଫସଲକୁ ନଷ୍ଟ କରିଦେବେ, ଆମେ ଖାଇବା କଣ? ଆଁ? କାହିଁ ତୁ ତାଙ୍କ କଥା କହୁଛୁ କହିଲୁ?
ବୁଝୁ ବୁଝୁ, ତାଠୁ ଭଲ ଭାବରେ ଶିଖ ହେଲା।
କଣଟେ ଶିଖିବି?
ଆରେ ତାଙ୍କର ଚାଷ ଆମ ଚାଷ ବହୁତ ଅଲଗା।
କଣ?
ଆମର ରୁଆ ବେଉଷଣ ଅଛି, ଆମର ବଛା ବଛି ଅଛି, କୋଡ଼ା ଖୋସା ଅଛି,
କୋଡ଼ା ଖୋସା ଅଛି।
ସାର ପକା ହଉଛି।
ତାଙ୍କର ତ 5 ବର୍ଷ ଥରେ ଚାଷ। ସେ କଥା ଏଠି ଆଣି କଣ ପାଇଁ କହୁଛୁ ମତେ କହିଲୁ? ତାପରେ ଆଉ ଗୋଟେ କଥା, ଆରେ 5 ବର୍ଷ ଥରେ ସେମାନେ ନିର୍ବାଚନ ସମୟରେ କଣ ନା ବିହନ ଗଣ୍ଡା ଫୋପାଡ଼ି ଦେଲେ, ସେ ଅମଳ ହେଲେ ହେଲା ନହେଲେ ସେଇଟା ସେ ତୁ କାଇଁ ଆମକୁ ଏ ଭିତରେ ପୁରେଇ?
ଓହୋ, ତା ମାନେ ତୋ କହିବା କଥା ସେ ଯୋଉ ନିର୍ବାଚନ ସମୟରେ ଟିକଟ ଖଣ୍ଡେ ଏଇ ମଞ୍ଜି ଭଳିଆ ସେ ଫୋପାଡ଼ି ଦେଇକି ଆଡ଼େ ଫସଲ ଅମଳ କଥା କହୁଛନ୍ତି। ଆରେ ପୁଅ, ଯଦି ସିଏ ମଞ୍ଜି ପୋତି ଦେଇକି ଫସଲ ଅମଳ ଗୁଡ଼ା କରି ପକଉଛନ୍ତି, ତାହେଲେ ଏବେ ସିଏ ଫସଲ କାହିଁକି ଅମଳ କରିପାରିଲେନି ମତେ କହ।
ଦେବୀ ପାହାରେ ଏକାଥରେ ଠିକ ହେଇଯିବୁ।
କଣ?
ଆଁ?
କଣ ଭୁଲ କହିଲି?
ଆରେ ତାଙ୍କର କାହିଁକି ଫସଲ ଅମଳ ହେଲାନି, ତୁ ଯାଉନୁ ସେ କଂଗ୍ରେସ ବାଲାଙ୍କୁ ପଚାରିବୁ। ତୁ ଆମକୁ କଣ ହେରାକ ପଚାରୁଛୁ କିରେ?
ଆରେ ତାଙ୍କୁ ଯା ପଚାରିବୁ ଯା ହେଲା। ତୁ ତଇଲା ଆଡେ ଯିବୁ ନା ନାଇଁ ମତେ ଗୋଟା କଥା କହିଲୁ? ଏ ବହୁତ ଏଇଟା ପ୍ରକୃତରେ ଭାଗ
କଣ ପାଇଁ ଯିବି ତଇଲା ଆଡେ? ତଇଲା ଆଡେ ମୁଁ କଣ ପାଇଁ ଯିବି?
ଯିବୁନୁ ତ?
କିରେ, କଂଗ୍ରେସ ବାଲା ଯେମିତି ତିର୍ତ୍ତୋଲ ବାଲେଶ୍ୱରରେ କୁଲା ମୁଣ୍ଡେଇକି ଫେରିଲେ, ମୁଁ ସେମିତି ତଇଲାକୁ ଯାଇକି କୁଲା ମୁଣ୍ଡେଇକି ଫେରିବାକୁ ଯିବି ନା କଣ?
ଚାଷ ବାସ ଦେଖ ନା ଉଜୁଡି ଯାଉ, ଖାଲି ପଲିଟିକାଲ ଛୁଙ୍କୁଟା ମାରୁଥା। ଆରେ ପୁଅ, ଯୋଉ କଂଗ୍ରେସ ବାଲା ଚାଷ କଲେ, ସେ କାହା ପାଇଁ ଚାଷ କଲେ ମତେ କହିଲୁ? କାହା ପାଇଁ ଚାଷ କଲେ?
କଣ ପାଇଁ ଚାଷ କଲେ, କାହା ପାଇଁ ଚାଷ କଲେ, ଇଏ ଜାଣିପାରୁନି। ଆରେ ସେମାନେ ଚାଷ କଲେ ସେମାନଙ୍କ ନିଜ ପାଇଁ। ମୋକିମ ବାବୁ କାଳେ ପିସିସି ଆସନଟାକୁ ମାଡ଼ି ବସିବେ, ସେଇ ଉଦ୍ଦେଶ୍ୟରେ ଇଏ ପିଚୁ ସଡ଼କରେ ଟ୍ରାକ୍ଟର ରାଲି କଲେ। ଆଉ ଗୋଟିଏ କଥା, ଆରେ ପୁଅ ମତେ କହିଲୁ, ଏ କଂଗ୍ରେସ ବାଲାଙ୍କର ଧାନ କେଣ୍ଡାରୁ କେଣ୍ଡା କଣିଲା ଭଳିଆ ସବୁତକ ତ 8 9ଟି କେଣ୍ଡା କଣିଛି। ତାଙ୍କର କୋଉ ଫସଲ ଗୁଡା ଅଜାଡ଼ି ହେଇ ପଡୁଥିଲା ଯେ ସିଏ କ୍ଷେତ ବଞ୍ଚାଅ ଅଭିଯାନ କରୁଥିଲେ?
ଏ ତୋ ମୁଣ୍ଡଟାକୁ ବାଡେଇକି ଫଟେଇ ଦେବି। ଏଟା ପ୍ରକୃତରେ ମୁଣ୍ଡ ପୁରା ଖରାପ ହେଇଗଲାଣି।
କଣ?
ଏଟା କାହିଁ ୟାକୁ
ବେଶୀ କଥାବାର୍ତ୍ତା କରୁଛୁ। କଣ ମୋ ମୁଣ୍ଡ ଖରାପ ହେଇଗଲାଣି? କଣ ମୋ ମୁଣ୍ଡ ଖରାପ ହେଇଗଲା? ତମ ମୁଣ୍ଡରେ ଯଦି ବୁଦ୍ଧି ଗୁଡା ଖୁନ୍ଦି ହେଇକି ଅଛି, ମୁଁ ତ ପ୍ରଶ୍ନ ପଚାରୁଛି, ମୋ ଉତ୍ତରଟା ସଳଖରେ ଦେଇଦଉନ।
ଉତ୍ତରଟା ସଳଖରେ ଏଇଆ, ଅଭିଯାନ ଯୋଉ କଲେ, ସେ ଅଭିଯାନଟା କରିକିରି ଚାଷୀ ମାନଙ୍କୁ ଏକଜୁଟ କଲେ।
ଆରେ ପୁଅ, ଜାତୀୟ କୃଷି ନୀତିକୁ ସେଇ ମାଧ୍ୟମରେ ବିରୋଧ କଲେ, ଧାନର କୁଇଣ୍ଟାଲ ପିଛା ଏମଏସପି 2500 ଟଙ୍କା ବୃଦ୍ଧି କରିବା ପାଇଁ ସେ ଦାବି କଲେ ରେ ବାପା, ବୁଝିପାରୁନୁ କଣ?
ମତେ ହସ ଲାଗୁଛି ରେ।
କାହିଁକି?
ତମ କଥା ଶୁଣି ମତେ ବହୁତ ହସ ଲାଗୁଛି।
ହସୁନୁ।
ଆରେ ପୁଅ, କଂଗ୍ରେସ କଣ ଦାବି କଲେ କିରେ? ଇଏ ଦାବି କରି କରି ତ ତାଙ୍କର 20 ବର୍ଷ ବିତିଗଲାଣି। କୋଉ ଦିନ ସେ କ୍ଷମତା ଦାବି କରିବେ ସେ କଥାଟା ଆଜି ଯାଏଁ ଜଣା ପଡୁନି।
କଣ କ୍ଷମତା ଦାବି କଲେନି? ଆରେ କ୍ଷମତା ଦାବି କଲେ।
କଣ?
ଏଇ ଯୋଉ ବର୍ତ୍ତମାନ ଟ୍ରାକ୍ଟର ର୍ୟାଲିଟା କଲେ, ସେଇ ଟ୍ରାକ୍ଟର ର୍ୟାଲି କରିକି ଦେଖେଇଦେଲେ, ଖାଲି ଟ୍ରେଲରଟା ଦେଖେଇଲେ। ୟା ପରେ ଦେଖିବୁ ଚାଷ ଏମିତି କରିବା, ନଙ୍ଗା ଚାଷ କରିବା।
ମତେ ଆଉ ନଙ୍ଗା ଚାଷ ତୁ ଦେଖାନା। ଏଇ ନଗଦକୁ ବିହାରରେ କଂଗ୍ରେସ ବାଲା କେମିତି ନଙ୍ଗା ଚାଷ କରିଛନ୍ତି, ମୁଁ ସେଟା ପୁରା ନଙ୍ଗା ମାର୍କାରେ ଦେଖିଛି। କିରେ, ତମ ପାଖରେ ତ ଜମା ବିହନ ନାହିଁ, 70 ଏକର କଣ ମାଡ଼ି ବସିଛ କିରେ? ଦେଖିଲା ବେଳକୁ ଫସଲ ଅମଳ ହେଲା ବେଳକୁ କେତେ ନା 19 ବସ୍ତା। ହରେ, ତମେ ତ ନିଜ ଫସଲ ଯାହା ଉଜାଡ଼ିଲ ଉଜାଡ଼ିଲ, ଶେଷରେ ଭାଗୁଆଳିର ଫସଲଟାକୁ ଉଜାଡ଼ି ଦେଇକି ବସିଲ।
କହନାରେ ସେ ଦୁଃଖର ବିଷୟ। ସେ ବିହାର ଚାଷୀ ଯେତେବେଳେ କ୍ଷତିଗ୍ରସ୍ତ ହେଲେ, ତାପରେ ତାଙ୍କ ଦିଲ୍ଲୀ ଭାଗୁଆଳି ଚାଷୀ କହିଲେ, ଭାଇ ସବୁ ଫସଲ ତ ଉଜୁଡ଼ି ଗଲା, ଏବେ କ'ଣ କରିବା? ଦିଲ୍ଲୀ ଭାଗୁଆଳି ଚାଷୀ କ'ଣ କହିଲେ ଜାଣିଛୁ?
କଣ?
ନା ଭାଇ, ଏଣିକି ତମ କଥା ତମେ ବୁଝ, ଏଇଟା ମୋର ନୀତିଦିନିଆ ଘଟଣା।
ଆରେ ନୀତିଦିନିଆ ଘଟଣା କାହିଁକି ନ ହବ?
ଆରେ, ଯୋଉଠି ଚାଷ ଜାଗାରେ ସିନା ଟ୍ରାକ୍ଟର ଚଲେଇଲେ ଚାଲିବ।
ଠିକ।
କିନ୍ତୁ ସେ ବିଚ୍ ରାସ୍ତା ଉପରେ ମାନେ ଟ୍ରାକ୍ଟର ଚଲେଇଲେ କୋଉଠି
ଜମିରେ ଚାଷ ନ କରିକି ପିଚୁ ସଡ଼କରେ ଚାଷ କରୁଛନ୍ତି।
ତାପରେ ତମର ଏଇନା ତ୍ରିତଲ ବାଲେଶ୍ୱରରେ କ୍ଷେତ ଦିଟାକ ଉଜୁଡ଼ି ଯାଇଛି। ପିପିଲି କ୍ଷେତଟା ଅଛି ଆଗକୁ, ତାକୁ ଯଦି ବାଗବର କରନ୍ତ ସିନା ହୁଅନ୍ତା।
ଆରେ, ଟ୍ରାକ୍ଟର ରାଲିଟା ହେଇଆଡେ ଟିକେ ନେଇଥାନ୍ତ ହେଲେ ଚାଷଟା ଗୋଟେ ଜମେଇକି ହେଇଥାନ୍ତା, ଆଗକୁ ଫସଲ ଗୋଟେ ପାଇଥାନ୍ତ।
ତମ ଦିଟା କଥା ଶୁଣିକି ମତେ ପୁଣି ହସ ଲାଗିଲାଣି।
ଦେବୀ ଗୋଟେ ବାହାର।
ଏ ଶୁଣୁ କିରେ, ସିଏ କଣ ପିପିଲିରେ ଯାଇକି ଚାଷ କରିବେ କିରେ? ଗତ ଥରକ ଯାହାକୁ ଚାଷ କରିବାକୁ ପଠେଇଥିଲେ, ସିଏ ପୁରା ହଳ ଲଙ୍ଗଳ ସହ ସବୁ ଆଣିକି ଫେରେଇ ଦେଲେ ରେ। ଶେଷକୁ ତିଲେ ତିଲେ ବିହନ ଗଣ୍ଡାକୁ ବି ଆଣିକି ଫେରେଇ ଦେଲେ। ସିଏ ଯାଇକି ପିପିଲିରେ ଚାଷ କରିବେ?
ସିଏ ସିନା ପୁରୁଣା ଚାଷୀ, ତାଙ୍କ ବଳ ପାଉନି, ବୟସ ଗଡ଼ିଗଲାଣି ବୋଲି ଚାଷ କରିବାକୁ ମନା କଲେ। ତାପରେ ସାଙ୍ଗେ ସାଙ୍ଗେ ନୂଆ ଚାଷୀ ଯୋଗାଡ଼ କଲେ, ପୁଣି ହଳ ଲଙ୍ଗଳ ବିହନ ଦେଲେ, ଚାଷ କଲେ କି ଦେଖିଲେ ନାଇଁ, ଫସଲ ପୁଣି ଅମଳ ହେଲା। ଆରେ, ସେଇ ଭରସାରେ ଏବେ ପୁରୀ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ସାରା ଚାଷ କରିବା ପାଇଁ।
ମାର ଘର ଦାୟିତ୍ୱ ଦେଇ ଦେଇଛନ୍ତି, ଆଉ ଫସଲ ଗୁଡା ଖାଲି ବସ୍ତା ବସ୍ତା ଅମଳ କରି ପକେଇଲେ।
ଏ ଶୁଣ, ତମେ ଦି ଜଣ ଯାକ ମୋ ମୁଣ୍ଡଟାକୁ ଖାନି। ତମ ଦି ଜଣ ଯାକକୁ ଭାଗ ରଖିକି ମୁଁ ବଡ ହଇରାଣ। ଆରେ, ବାରା ଖାଇଲାଣି ସିଆଡେ। ଏଇ ରାଜନୀତି ଚାଷ ତମେ କରିବ ନା ପ୍ରକୃତ ଅମଳ ଚାଷ କରିବ? ଚାଲ ଯିବ ନା ନାଇଁ?
ହଁ, ତୁ ଯଦି କହୁଛୁ ଚାଲ ଯିବା, ଗୋଟେ ବାରା ବାଡେଇକି ଆସିବା ଆଜି।
ଏ ଜଟିଆ ନଟିଆ, ଦେଖ ରେ, ବାରା ରେ ବାରା।
କଂଗ୍ରେସର ଚାଷ ଆଉ କ୍ଷେତ ଚାଷ ଏଇଠି ମିଶିଗଲା। ପ୍ରକୃତରେ କ୍ଷେତ ଥିଲେ ସିନା କ୍ଷେତ ବଞ୍ଚେଇବ। ଆପଣମାନଙ୍କର କଥା ହଉଛି ଏଇଟା।
ଏଠି ବାରା ଉଜାଡୁଛି।
ଏଠି ବାରା ଉଜାଡୁଛି, ଆଉ ସେପଟେ ଅରୁଣ ସାର୍ କୁହନ୍ତୁ।
ବାରା ତ ସବୁ ଜାଗାରେ ଉଜାଡୁଛନ୍ତି। ମାନେ ପିଲାମାନେ ଆମର ଯେବେଠୁ ପଢୁଆ ହେଇଗଲେଣି, ସବୁ କ୍ଷେତ ପଡ଼ିଆ ପଡ଼ିଲାଣି। ଏଜୁକେଟେଡ ଯୁବକମାନେ ଆଉ କ୍ଷେତକୁ ଯିବା ପାଇଁ ଚାହୁଁନାହାନ୍ତି। ବାବୁ ସେମାନେ ସମସ୍ତେ ବାବୁ, ଯିଏ ଟିକେ ପାଠ ପଢ଼ିଲା ସେ ବାବୁ। ଚାଷ ଏକଦମ ଗଲାଣି ନଷ୍ଟ ହେଇ। ଏଇଟା ହେଉଛି ବାସ୍ତବ ସ୍ଥିତି, ଯେଉଁଟା କୃଷି ପ୍ରଧାନ ଦେଶ ଭାରତବର୍ଷ, ଚାଷ ଗଲାଣି। ଆଉ ଯେଉଁ ରାଜ୍ୟରେ ଚାଷ ଅଛି, ପଞ୍ଜାବ ପରି, ଉତ୍ତରପ୍ରଦେଶ ପରି, ସେଇଠି ଯେଉଁ ରାଜନୈତିକ ଚଷା ସବୁ ଜୁଟିଛନ୍ତି, ଚଷା ସର୍ଦ୍ଦାର, ସେମାନେ ସେ କ୍ଷେତକୁ ଉଜାଡ଼ିବାରେ ଲାଗିଛନ୍ତି। ତ ବର୍ତ୍ତମାନ ସମୟ ଆସିଛି, କୃଷି ପ୍ରଧାନ ଦେଶର କୃଷକମାନେ ଅଣ୍ଟା ଭିଡ଼ି, ଅଣ୍ଟାରେ ଗାମୁଛା ଭିଡ଼ି, ମୁଣ୍ଡରେ ଗାମୁଛା ପିନ୍ଧି ବର୍ତ୍ତମାନ ଛିଡ଼ା ହୁଅ। କୃଷିରେ ଯିଏ ରାଜନୈତିକ ହସ୍ତକ୍ଷେପ କରିବ, ଆମେ ଠେଙ୍ଗା ଧରିକି ତା ମୁଣ୍ଡକୁ ମାରିକି ଫଟେଇ ଦେବୁ। ଚାଷ ବଞ୍ଚିବ, ଦେଶ ବଞ୍ଚିବ। ଇଏ ଆମର ସ୍ଲୋଗାନ ହେବା ଦରକାର, ମୋଟୋ ହେବା ଦରକାର।
Thank you so much Arun sir, ଏତେ ବ୍ରିଲିଏଣ୍ଟ କମେଣ୍ଟ ଆଉ ଏତେ ୱଣ୍ଡରଫୁଲ ପରଫର୍ମାନ୍ସ ପାଇଁ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସରେ ଆମ ରାଜନୀତିର ଇମ୍ପର୍ଟାଣ୍ଟ ମୁଣ୍ଡ ଆଉ ତୁଣ୍ଡ ଏକାଠି ଷ୍ଟେଜକୁ ଆସିବେ ବୋଲି ଆପଣଙ୍କୁ କହିଥିଲି। ଜଣେ ସବୁବେଳେ କୁହନ୍ତି ମାଡ଼ି ଚାଲ, ଆଉ ଜଣେ ଯାହା କୁହନ୍ତି ତାଙ୍କ ପଛରେ ସବୁ ମିଡିଆ ବାଲା ମାନେ ମାଡ଼ି ଚାଲନ୍ତି, ଆଉ ତାଙ୍କ କଥାକୁ ନେଇକି ଏକଦମ ବଡ଼ ବଡ଼ ଘଟଣା ଘଟେ ଆଉ ତାକୁ ନେଇକି ଆଲୋଚନା ମଧ୍ୟ ହୁଏ। ସେମାନେ ଦି ଜଣ କିଏ ଆପଣ ଜାଣିସାରିବେଣି, ରାଇଟ୍? ସୋ ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ସୁର ବାବୁଙ୍କୁ ଏବଂ ଦାମ ବାବୁଙ୍କୁ। ସୁର ବାବୁ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ବିଭୁ ମିଶ୍ର ଏବଂ ଦାମ ବାବୁ ସାଜିଛନ୍ତି ଆଜ୍ ୟୁଜୁଆଲ ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ କଥାରେ ନାହିଁ, ଗାଁରେ ଯଦି କରିବୁ ଘର, କିଛି ଆପଣା କିଛି ପର। ଆଁ, ମୁଁ ଯେତେବେଳେ ଜନସେବା କରୁଛି, କାହାକୁ ପର କାହାକୁ ଆପଣ କରିବି ନା ନାହିଁ? ଆଁ?
ଏ ପାଟି ନିକୁଞ୍ଜ ଲଗା ଚାଳେ। ଏ ଆମ ଦାମ ଭାଇ ଘର, ଟିକେ ଦାମ ଭାଇକି ଦେଖିବା, ଲଗା ଚାଳେ।
ଇଏ ଏଇ ଅକାଳେ ବାବାଜୀ ସକାଳେ ଦେଖା। ଆଁ, ଇଏ କାଳେ ନାହିଁ କି ବେଳେ ନାହିଁ, ଗମା ପୁଣ୍ୟରେ ମାଇ ଭାଇ।
ଇଏ ଦାମ ବାବୁ, ସେମିତି କଥା କହିବେନି। ଇଏ ତମେ 77 କି ମୁଁ 77, ମାନେ ଏଣ୍ଟ୍ରି ଦାମ ଭାଇ ପାଇଁ ଲଗା ତାଳି ନିକୁଞ୍ଜ ଗୋଟେ।
ମୁଁ 77, ତମେ 77, ହେଲେ ମୁଁ ତ ବିଜୁ ବାବୁଙ୍କୁ ଧରିକି ରହିଲି, ଆଉ ତମେ ତ ବିଜୁ ବାବୁଙ୍କୁ ଛାଡ଼ିକି ପଳେଇଲ।
ଏ ପାଟି, ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଲଗା ନିକୁଞ୍ଜ ଗୋଟେ ତାଳି।
ତାଳି ଥାଳି ମାରୁଛ ନା କିଛି ମୂଳ ପୋତୁଛ?
ଏ ପାଟି, ସେମିତି କହିବନି। ଦେଖ, 2024 ଆସୁଛି, କଂଗ୍ରେସ କମିଂ, ଲଗା ଗୋଟେ କଂଗ୍ରେସ।
କାହିଁକି ଗୋଟା ଏମିତି ପାଟି କରୁଛ କହିଲ? କଂଗ୍ରେସ କମିଂ କମିଂ, କଂଗ୍ରେସ କମିଂ କମିଂ ତମେ କହିକି କଂଗ୍ରେସଟାକୁ ତମେ ଗୋଇଙ୍ଗି କରିସାରିଲଣି।
ଏ ପାଟି, ଇଏ କିଛି ବୁଝୁନାହାନ୍ତି। ଇଏ କଂଗ୍ରେସ କମିଂ କମିଂ ଗୋଇଂ ଗୋଇଂ ନାହିଁ। ଯିଏ କାମ କଲା ଆମେ ତା ପାଇଁ ଲଗା ଗୋଟେ ତାଳି।
କାମ? ଆଉ ତମେ ତ ଏମିତି କାମ କରୁଛ, ଆଉ ଲୋକ କାହିଁକି ତମକୁ ଭୋଟ ଦଉନାହାନ୍ତି? ଆଁ?
ଏ ପାଟି, ଭଲ କଥା ତମେ କହୁଛ। ଏ ଦାମ ଭାଇ, ଆମକୁ ଲୋକ କଣ ଭୋଟ ଦେବେ? ଇଏ ଗୃହ ଭେଦୀ ବିଭୀଷଣ ଏଠି ଅଛନ୍ତି, କଙ୍କଡା ଭଳିଆ ଆମ ଗୋଡ ଭିଡୁଛନ୍ତି। କଙ୍କଡା ପାଇଁ ଗୋଟେ ଲଗା ତାଳି।
ଆ କଙ୍କଡ଼ା ଯଦି ତମ ଗୋଡ଼ ଟାଣୁଛନ୍ତି, ଆ କଙ୍କଡ଼ାକୁ ତମେ ବାଛି ଦଉନା। ଆ କଙ୍କଡ଼ାକୁ ଆଣି ଛାତିରେ ଧରିକି ବଉଛ?
ଏ ଭଲ କଥା କହୁଛ ପାଟି। ଆମର କଙ୍କଡା ଫଙ୍କଡା କିଛି ନାହିଁ, ଗୋଟିଏ ଆମେ ଜାଣିଛୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ହାତ। ଆମେ ଜନସେବା କରିବାକୁ ଅଛି। ଯିଏ ଜନ ପାଖରେ ଅଛି, ଯିଏ ଜନତାଙ୍କ ସେବା କରୁଛି, ଆମେ ତା ପାଇଁ ତାଳି ଲଗାଇବୁ। ସେ ବିଜେପି ଆଉ ବିଜେଡି ଆଉ କଂଗ୍ରେସ ଆଉ, ଲଗା ତାଳି।
ଓହୋ ସୁର ବାବୁ, ଏ ତାଳି ଲଗେଇ ଲଗେଇ ମୋ ମୁହଁରୁ ତ ତମେ ବୁମଟାକୁ ଭିଡ଼ି ସାରିଲଣି। ଆଉ ଦିନ ଥିଲା ମିଡ଼ିଆ ବାଲା ମୋ ଦୁଆରେ ହେଉଛି ଲାଇନ୍ ଲଗାଉଥିଲେ, ଆଉ ଏବେ ତମ ଦୁଆରେ ଲାଇନ୍ ଲଗାଉଛନ୍ତି। ଆଉ ତମ ଗୋଟେ ଶିଖିବା କଥା ନା ନାହିଁ?
ଏ ପାଟି, ତମେ ଭୁଲ କଥା କହୁଛ। ଇଏ ସତ ଯିଏ କହିବ ତା ପାଖରେ ମିଡିଆ ବାଲା ପହଞ୍ଚିବେ। ଆମେ ସତ କଥା କହୁଛୁ। ଇଏ ଗୋଟେ ଧନ୍ଦା ଚଲେଇଛ ତମେ, ଗୋଟେ ନାଁରେ ତା ନାଁରେ ମିଡିଆ ଗଣମାଧ୍ୟମ କଣ୍ଠରୋଧ କରି ହାତ।
ଆ ତୁ ତୁ କ'ଣ ହଉଛ? ଆ ତମେ ହଉଛି ବୁମରେ ବାଇଟି ଦଉଛ, ହେଲେ ତମ ବାଇଟିରେ କ'ଣ ନ୍ୟୁଜ୍ ହଉଛି? ଆମେ ବାଇଟି ଦଉଥିଲୁ, ଆମ ବାଇଟିଟା ନ୍ୟୁଜ୍ ହଉଥିଲା। ତମ ବାଇଟି କ'ଣ ନ୍ୟୁଜ୍ ହଉଛି?
ଦାମ ବାବୁ ଶୁଣ, ଆମେ ବାଇଟି ଦେଇକି ଭାଇ କାହାର କ୍ଷତି କରିବାକୁ ଚାହୁଁନା। ଆମେ ଯଦି ବାଇଟି ଦଉ ମାନେ ମାରିବୁ, ମାନେ ହାବେଳି ମାରିବୁ, କିନ୍ତୁ ଖୋଲା ପଡିଆ ଦେଖିକି ମାରିବୁ, କାହାର କ୍ଷତି ହବନି। ଲଗା ତାଳି।
ଓହୋ, ଯଦି ହାବେଳି ମାରିବ ତମେ ଗଲ ପଡ଼ିଆକୁ, ଏ ଘର ଭିତରେ ହାବେଳି ଫାବେଳି ମାରନା, ତମେ ଯା ଗଲ।
ଏଇଠି ପାଟି, ଆମେ ଯାଚି ଓଳିକି ମାଗି କଲ୍ୟାଣ ପାର୍ଟି ନୁହଁ। ଏ ତମକୁ କେହି ତିର୍ତ୍ତୋଲ ନିର୍ବାଚନ ଡାକି ନଥିଲେ, ତମେ ପାର୍ଟି ଯାଇକିରି ସେଠି ମିଛୁଟାରେ ପ୍ରଚାର କଲା। ଇଏ ଯାଇଥିଲ କଣ ପାଇଁ?
ଆ କିଏ କହିଲା ମୁଁ ପ୍ରଚାର କରିବାକୁ ଯାଇଥିଲି? ଆଉ ମୋ କହିବା କଥା ହେଲା, ଏ ଉପନିର୍ବାଚନ, ଆଉ ଏଥିରେ ସରକାରୀ ଦଳକୁ ଭୋଟ ଦେଲେ ଆଉ ଭୋଟଟା ପାଣିରେ ପଡ଼ିବନି, ଆଉ ବିରୋଧୀ ଦଳକୁ ଦେଲେ ଆଉ ଭୋଟ ନା ଲୋକସାନି ହେବ, ଆଉ ଅଞ୍ଚଳର ବିକାଶ ହେବନି। ଆଉ ମୁଁ ତ ଏଇ କଥା କହିଲି। ଆଉ ମୁଁ କେତେବେଳେ ପ୍ରଚାର କରିବାକୁ ଯାଇଥିଲି?
ଏ ପାର୍ଟି ଦେଖ, ଦାମ ଭାଇ କଣ କହୁଛନ୍ତି, ଅଞ୍ଚଳର ବିକାଶ ହବ। ଯେତେବେଳେ ଦାସ ମହାତ୍ମା ଥିଲେ ସେତେବେଳେ ବିରୋଧ କରୁଥିଲେ, ଏବେ ତାଙ୍କ ପୁଅ ପାଇଁ ଗୋଟେ ଲଗା ତାଳି।
ଓ, କାହିଁକି ସେ ପଛ କଥା ଗୁଡାକ ମନେ ପକଉଛ କହିଲ?
ଇଏ ନିକୁଞ୍ଜ, ଇଏ ଦାମ ଭାଇ ପାଇଁ ଗୋଟେ ଲଗା ତାଳି।
ହଉ ହଉ, ବହୁତ ତାଳି ମାରିଲଣି, ଆଗକୁ ଦେଖିବା କେତେ ତାଳି ମାରୁଛ।
Congress coming, Sonia coming, Rahul coming, Priyanka madam ପାଇଁ ଲଗା ତାଳି।
ଓହୋ ସୁର ବାବୁ, ତମେ ସେଇ ନାଁକୁ ଜପି ଜପି ଏମିତି ରହିଯିବ। ହଁ, ଇଏ ମୋ ଭଳିଆ ମୁଁ ଯେମିତି ବିଜୁ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ପର୍ଯ୍ୟନ୍ତ ଅଛି, ହଁ, ତମେ ସେ ଜଣକ ଆଦର୍ଶରେ ଅନୁପ୍ରାଣିତ।
ଦାମ ଭାଇ, ଭୁଲ କଥା କହୁଛ। ଆମେ ବି କଂଗ୍ରେସ ଆଦର୍ଶରେ ଅନୁପ୍ରାଣିତ। ଆମର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ମା ଯାହା କହିବେ ଆମେ ସେଥିରେ ମାଡ଼ି ଚାଲ।
ହଉ ସୁରବାବୁ, ବହୁତ ହେଇଗଲା କଥାବାର୍ତ୍ତା। ଆପଣ ଗୋଟେ କାମ କରନ୍ତୁ, ପୁଅର ଭବିଷ୍ୟତ ପାଇଁ ପୁଅକୁ ଅଲଗା ଦଳକୁ ଛାଡ଼ନ୍ତୁ, ଆପଣ ହେଉଛି ସନ୍ନ୍ୟାସ ନେଇକି ଘରେ ବସନ୍ତୁ।
ଏ ପାଟି, ସୁର ରାଉତରା ବସିବା ଲୋକ ନାହିଁ। ସିଏ ପୁଅକୁ ଆଣିଲେ ମଧ୍ୟ ପୁଅ ଜନତା ସେବାରେ କାମ କରିବ, ଜନତାଙ୍କର କାମ କରିବ, ଲୋକଙ୍କ କାମ କରିବ। ସୁର ରାଉତରା ତା ପଛରେ ରହିବ। ମୋ ପୁଅ ପାଇଁ ଲଗା ତାଳି।
ବାବୁ ନମସ୍କାର, ସୁର ଭାଇ ନମସ୍କାର। ଅରୁଣ ସାର୍, ଏ ଦି ଜଣ ଯାହା କଥାବାର୍ତ୍ତା ହେଲେ, କମିଂ ଗୋଇଂ, ତାପରେ ସୁରବାବୁ କହୁଛନ୍ତି ସେ ସମସ୍ତଙ୍କ ସାଙ୍ଗରେ, ଯିଏ ଭଲ କଲା ସେ ତାଙ୍କ ସାଙ୍ଗରେ, କ'ଣ ମତାମତ ରଖିବେ ସାର୍?
ଆମର ସୁର ରାଉତରାୟ ବହୁ ବର୍ଷରୁ ଲିଙ୍ଗରାଜଙ୍କର ସେବା କରୁଛନ୍ତି। ଆଉ ଏଥର ଏତେ ହାୱା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କର ଜଟଣୀରୁ ସେ ଜିତିକି ଆସିଲେ, ତାଙ୍କ ଭାଗ୍ୟ ଭଲ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆଜିକାର ପଲିଟିକାଲ ସର୍କସ ମଞ୍ଚରୁ ତମ ମନର ଜଗନ୍ନାଥଙ୍କୁ ମନ୍ଦିରକୁ ଖୋଲିଦିଅ, ମନକୁ ଉନ୍ମୁକ୍ତ କର, ଭଲ ମଣିଷଙ୍କୁ ରାଜନୀତିରେ ସପୋର୍ଟ କର। ସେ ହାରୁ ପଛେ ଚିନ୍ତା ନାହିଁ, କିନ୍ତୁ ବାଛି ବାଛି ଭଲ ମଣିଷଙ୍କୁ ଭୋଟ ଦିଅ। ବାରମ୍ବାର ବାରମ୍ବାର ଏତିକି ଅନୁରୋଧ, ତାହେଲେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବ। ଏ ଉତ୍କଳ ପୁଣି ମହାମେଘବାହନ ଐର ଖାରବେଳଙ୍କର କଳିଙ୍ଗରେ ପରିଣତ ହେବ। ଆଉ ଆପଣମାନଙ୍କୁ ସାଧୁବାଦ ଆଜିର ଚମତ୍କାର କାର୍ଯ୍ୟକ୍ରମ ପାଇଁ। ମୁଁ ବହୁତ ମୁଗ୍ଧ। କରୋନା ପରେ ମୋର ଏଇଟା ପ୍ରଥମ ଥର ଆଗମନ। ମୁଁ ଦେଖୁଛି ଆପଣମାନଙ୍କ ଭିତରେ ମ୍ୟାଚୁରିଟି ଆହୁରି ବଢ଼ିବାରେ ଲାଗିଛି। The great Odisha political circus ଓଡ଼ିଶାର ଯୁବ ସମାଜକୁ ମ୍ୟାଚିଓର୍ଡ କରିବ, ଅନ୍ୟାୟର ବିରୋଧ କରିବା ପାଇଁ ଏ ଦୃଢ଼ ବିଶ୍ୱାସ ନେଇକରି ମୁଁ ଯାଉଛି, ଧନ୍ୟବାଦ।
ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ। Thank you for the performance. ଏଇଠି ସରିଯାଇଛି Arundhati Jewellers presents The Great Odisha Political ସର୍କସର ଆଜିର ଆଉ ଗୋଟିଏ ବ୍ରିଲିଏଣ୍ଟ ଏପିସୋଡ। କେମିତି ଲାଗୁଛି ଆପଣଙ୍କୁ ଆମର ଏଇ ଜର୍ଣ୍ଣି, ଆମର ଏଇ କାର୍ଯ୍ୟକ୍ରମ? ଡେଫିନେଟଲି ଆମକୁ ଲେଖିକି ଜଣାନ୍ତୁ। Note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ ଆମେ ନିଶ୍ଚୟ ହାଜର ହେଇଯିବୁ ଓଟିଭିରେ। ଖାଲି ଆପଣମାନେ ଟ୍ୟୁନ୍ ଇନ୍ କରିକି ବସିଗଲେ ହେଲା। Arundhati Jewellers presents The Great Odisha Political ସର୍କସର ଆଉ ଗୋଟେ ଅଧ୍ୟାୟରେ ଦେଖା ହେବା। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.